ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟେ କଥା ମୋର ମନେ ପଡୁଛି, ଆମେ କିଏ ଗୋଟେ କ'ଣ କହିଦେଲେ ଆମକୁ ଭାରି କଷ୍ଟ ହୁଏ। ସାଧାରଣତଃ ଆମେ ସମସ୍ତେ ମଣିଷ, ଆମକୁ କିଏ ବାଧିଲା ଭଳିଆ କଥା କହିଲେ ଆମକୁ କଷ୍ଟ ହୁଏ। ଆଉ ସେଇ କଷ୍ଟଟା ଯଦି ଆମେ ଧରିକିରି ରଖିବା ଜୀବନ ସାରା ବା କିଛି ମୁହୂର୍ତ୍ତ ପାଇଁ, ତାମାନେ କଷ୍ଟଟା ସବୁବେଳେ ପାଇଁ ରହିବ। ଯଦି ପରଲୋକ କିଛି କହୁଛି ମୋତେ କଷ୍ଟ ହେଉଛି, ତା ମାନେ କ'ଣ? ଯଦି ୟାକୁ ଆମେ ଟିକେ ସାଧାରଣ ଭାଷାରେ ବୁଝିବା, ତାମାନେ ମୋ ଜୀବନର ଡୋରଟିଏ ମୁଁ ଅନ୍ୟଙ୍କ ହାତରେ ଦେଇ ଦେଇଛି, ସିଏ ଯେତେବେଳେ ଚାହିଁବ ମୋତେ କଷ୍ଟ ଦେଇପାରିବ, ଯେତେବେଳେ ଚାହିଁବ ମୋତେ ହଇରାଣ କରିପାରିବ। ମୁଁ କ'ଣ ମୋ ଜୀବନର ଡୋରଟିଏ ପର ହାତରେ ଦେଇଦେବି? ସିଏ କ'ଣ ଗୋଟେ କହିଦେଲେ ମୋ ଜୀବନର ରାସ୍ତା ମୁଁ ବଦଳେଇ ଦେବି, ମୁଁ ଅନଉଣା କରିକିରି ବସି ପଡ଼ିବି? ଏଇଟା କ'ଣ ମୋ ହାତରେ ନା ପରଲୋକ ହାତରେ? ମୋ ଜୀବନର ଡୋରଟା ମୋ ହାତରେ ରହିବା ଦରକାର ନା ପର ହାତରେ ରହିବା ଦରକାର? କିଏ କହିଦେଲେ ମୋତେ କଷ୍ଟ ହବ କିଛି ମୁହୂର୍ତ୍ତ ପାଇଁ, ତାପରେ ଚାହିଁଲେ ତ ମୁଁ ଛାଡ଼ି ଦେଇପାରିବି। ହଁ, କହିଦେଲା କହିଦେଲା, ସିଏ କହିଲା, ମୁଁ ନିଜ ବିଷୟରେ କ'ଣ ଭାବୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନା କିଏ କ'ଣ ଭାବୁଛି ମୋ ବିଷୟରେ ସେଇଟା ଗୁରୁତ୍ୱପୂର୍ଣ୍ଣ? ଆମେ ଆମ ଜୀବନର ଡୋର ଅନ୍ୟଙ୍କ ହାତରେ କାହିଁ ଦେବା? କିନ୍ତୁ ଏଇ ମଞ୍ଚକୁ ଆସିଲେ ଏମିତି ସ୍ଥିତି ତିଆରି ହୁଏ, ସୃଷ୍ଟି ହୁଏ, ଯେଉଁ ମୁହୂର୍ତ୍ତରେ ଆମେ ଟିକେ ଦ୍ୱନ୍ଦ୍ୱରେ ଚାଲିଯାଉ। ଆଉ ଦ୍ୱନ୍ଦ୍ୱରେ ଚାଲିଗଲେ ଆମେ ଜଣଙ୍କ ପାଖକୁ ହିଁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଗୁରୁଙ୍କ ପାଖକୁ। ତାଙ୍କ ବିଷୟରେ ଏତିକି କହିବି, ଭାରି ସରଳ ମଣିଷ, କିନ୍ତୁ ବହୁ ଜ୍ଞାନର ଅଧିକାରୀ ସିଏ, ପ୍ରବଳ ଅଧ୍ୟୟନ କରିଛନ୍ତି, ହସି ହସି ଆମକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି ଯେଉଁ ମୁହୂର୍ତ୍ତରେ ଆମେ ଦ୍ୱନ୍ଦ୍ୱରେ ଚାଲିଯାଉ। ତାଙ୍କୁ ଆମେ ଏବେ ଏ ମଞ୍ଚକୁ ଡାକିବା, ଆମ ସମସ୍ତଙ୍କ ଅତି ପ୍ରିୟର ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଆପଣଙ୍କୁ ଦେଖିଲେ ଭାରି ବଢ଼ିଆ ଲାଗେ, ଗୋଟେ ଭିନ୍ନ ଧରଣର ଉର୍ଜାଟିଏ ମିଳେ। କିନ୍ତୁ ଆରମ୍ଭ ଆପଣଙ୍କ କିଛି ବାର୍ତ୍ତାରୁ ଆମେ ଆରମ୍ଭ କରିବା, ତାପରେ ଅଧ୍ୟାୟକୁ ଆଗେଇ ନେବା। କ'ଣ କହିବେ?
ଆପଣ ଯେଉଁ କଥା କହିକିରି କାର୍ଯ୍ୟକ୍ରମ ଆରମ୍ଭ କଲେ, ମଣିଷ ପ୍ରଥମେ ନିଜ ଜୀବନର ଲକ୍ଷ୍ୟ କ'ଣ ତାକୁ ଯଦି ସ୍ଥିର କରିବ ଏବଂ ସେ ଲକ୍ଷ୍ୟରେ ସିଏ ଅଟଳ ଅଚଳ ରହିଥିବ, ତାହେଲେ ଏଇ ଯେଉଁ ସାମାନ୍ୟ କଥା, ସାମାନ୍ୟ ବାଧା, କିଏ କ'ଣ କହିଲା, ଏଇଟା ତାକୁ ବେଶୀ ପ୍ରଭାବିତ କରିବନି। ଟିକେ ଟିକେ ପ୍ରଭାବିତ କରିପାରେ, କିନ୍ତୁ ସ୍ଥାୟୀ ପ୍ରଭାବ ତାର ହେବ ନାହିଁ। ତେଣୁ ଆମେ ସାରା ପୃଥିବୀର ଇତିହାସ ଯଦି ଦେଖିବା, ଯେଉଁମାନେ ସାଧୁ ସନ୍ଥ ମହାପୁରୁଷ, ଯେଉଁମାନେ ଯୋଗ ଜନ୍ମା, ସେମାନେ ଯେତେ ସବୁ ଅସାଧ୍ୟ ସାଧନ କରିଛନ୍ତି, ଯେତେ ସବୁ ଭଲ କାମ କରିଛନ୍ତି ଏ ସଂସାର ପାଇଁ, ସୃଷ୍ଟି ପାଇଁ, କେହି କେବେ କାହା କଥାରେ ପଡ଼ିକିରି ଅଟକି ନାହାନ୍ତି। ଯଦି ଅଟକି ଥାନ୍ତେ ତାହେଲେ ସେ କାର୍ଯ୍ୟ କେବେ ସମାପ୍ତ ହେଇପାରିନଥାନ୍ତା। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତକୁ ଫେରିଲେ, ତା ପୂର୍ବରୁ ସେ କ'ଣ କରୁଥିଲେ? ସେ ସାଉଥ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ଓକିଲାତି କରୁଥିଲେ। ସେ ତ ଯାଇକରି ବିଦେଶରେ ପାଠ ପଢ଼ିଥିଲେ ଓକିଲାତି ପାଠ। ସେ ସମୟରେ କେତେଜଣ ବିଦେଶରେ ଯାଇକି ପାଠ ପଢ଼ି ପାରୁଥିଲେ? ସେ ସମୟରେ ବିଦେଶରେ ଯାଇକି ପାଠ ପଢ଼ିଲେ, କୋଟ୍ ଟାଇ ପିନ୍ଧିକିରି ଓକିଲ ହେବା ଲୋକ, ସେ ଆସିକିରି ଆମ ଦେଶର ଖଦଡ଼ ଲୁଗା ଖଣ୍ଡେ, ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଲୁଗା ଖଣ୍ଡେ ଆଉ ଲୁଗା ଖଣ୍ଡେ ଘୋଡ଼େଇ ହେଇକିରି ବୁଲିଲେ। ଲୋକମାନେ ତାକୁ ଲଙ୍ଗଳା ଫକୀର କହିଲେ, ବ୍ରିଟିଶରମାନେ ଲଙ୍ଗଳା ଫକୀର କହିଲେ। ଲଙ୍ଗଳା ଫକୀର କଥାଟା ଯଦି ତାଙ୍କୁ ଅପମାନଜନକ ମନେ ହେଇଥାନ୍ତା, ତାହେଲେ ସିଏ ତାକୁ ଛାଡ଼ି ଦେଇକରି ପୁଣି କୋଟ୍ ଟାଇ ପିନ୍ଧିଥାନ୍ତେ। କିନ୍ତୁ ମହାତ୍ମା ଗାନ୍ଧୀ ସେୟା କଲେ କି? କାହିଁକି ମହାତ୍ମା ଗାନ୍ଧୀ ଖଦଡ଼ ପିନ୍ଧିଲେ? ମହାତ୍ମା ଗାନ୍ଧୀଙ୍କ ଲକ୍ଷ୍ୟ ଥିଲା ଯେ କୋଟି କୋଟି ଭାରତୀୟମାନେ ଯେଉଁମାନେ ଅନାହାର, ଦୁଃଖ, ଦୈନ୍ୟରେ ପୀଡ଼ା ପାଉଛନ୍ତି, ସେମାନଙ୍କୁ ଏ ବ୍ରିଟିଶ ରାଜତ୍ୱରୁ ମୁକ୍ତି ଦେବି, ତାହେଲେ ତାଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ। ତେଣୁ ତାଙ୍କ ପାଖକୁ ଯେତେବେଳେ ଯିବି, ତାଙ୍କୁ ବୁଝେଇବି ଯେ ଆମେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା, ଯେଉଁ ବ୍ରିଟିଶ ବାହାରୁ ଆସିକି ଆମକୁ ଶାସନ କରୁଛି, ଆମ ଦେଶରୁ ଲୁଣ୍ଠନ କରି ନେଉଛି, ଆମ ଦେଶ ଆମର ହେଇକିରି ଆଉ ନାହିଁ, ଆମ ଦେଶକୁ ତାଙ୍କ ହାତରୁ ଆମେ ଛଡ଼େଇବାକୁ ପଡ଼ିବ, ସେ ଲୋକଙ୍କୁ ଯାଇକି ବୁଝେଇବି। ଆଚ୍ଛା, ଯେଉଁ ଲୋକଙ୍କ ପାଖକୁ ଯିବି ସେ ଲୋକ ଖାଇବାକୁ ପିଉନି, ତାର ଘର ଭଙ୍ଗା, ତାର ପିନ୍ଧିବାକୁ ଲୁଗା ନାହିଁ, ତା ପାଖକୁ ମୁଁ ପ୍ୟାଣ୍ଟ କୋଟ୍ ଟାଇ ପିନ୍ଧିକି ଯିବି? ତେଣୁ ସେ ବାଛିଲେ ଏଇ କଥାଟା। ତେଣୁ ଜୀବନରେ ଯଦି ଯାହାର ବି ହେଉ ଲକ୍ଷ୍ୟ ସ୍ଥିର ଅଛି ଏବଂ ଲକ୍ଷ୍ୟଟି ମହତ ଅଛି, ତାହେଲେ ଏ ଛୋଟ ଛୋଟ କଥା ବାଧା ଭାବରେ ଆସିବ। ସଂସାରରେ କାହାର ବାଧା ଆସୁନି, ଆସିବ, କିନ୍ତୁ ସେ ବାଧାକୁ ସେ ଅତିକ୍ରମ କରିକି ସେ ଲକ୍ଷ୍ୟ ଆଡ଼କୁ ସବୁବେଳେ ଯିବ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଦିଗ ଆମ ସମସ୍ତଙ୍କୁ ଦେଖେଇଲେ। କାର୍ଯ୍ୟକ୍ରମ ଆରମ୍ଭ କରିବା ଏବେ, ଆପଣଙ୍କ ସ୍ଥାନ ଆପଣଙ୍କ ପାଇଁ ଅପେକ୍ଷାରେ ରହିଛି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଆମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶୁଭଶ୍ରୀ ଦାସ, ଆସିଛନ୍ତି ବଡ଼ମ୍ବା ନରସିଂହପୁରରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭଶ୍ରୀ, କେମିତି ଅଛନ୍ତି?
ଭଲ।
କେତେ ଭଲ?
ବହୁତ।
କୋଉ ଶ୍ରେଣୀରେ ଅଛନ୍ତି?
ନାଇନ୍ଥ।
ନବମ ଶ୍ରେଣୀରେ ଆପଣ ଅଛନ୍ତି।
ଆଜ୍ଞା।
ଆମ ମଞ୍ଚକୁ ଆସିଛନ୍ତି, ଗୋଟେ ମତେ ଲାଗିଲା ଗୋଟେ ଭାରି ଜୋରଦାର ଉର୍ଜା ନେଇକି ଆପଣ ଆସିଛନ୍ତି। ଆସୁ ଆସୁ ପ୍ରଭୁଙ୍କୁ ମନେ ପକେଇଲେ। କ'ଣ ଗୋଟେ ଇଚ୍ଛା ନେଇକି ଆସିଛନ୍ତି ଆମ ମଞ୍ଚକୁ?
ଇଚ୍ଛା ତ ଅଛି ଜ୍ଞାନ ଆହରଣ କରିବାକୁ, ସେଇଟା କରିବି।
ଆଉ ଉପାଧି କିଛି ନେବେନି?
ଯଦି ମିଳିବ ନେବି।
ହଉ ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଶୁଭଶ୍ରୀ ଯେ ଏଇଠୁ ନିହାତି ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଆନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଆଗକୁ ବହୁତ କିଛି ଆପଣଙ୍କ ବିଷୟରେ ଜାଣିବା, ବର୍ତ୍ତମାନ ନିଜ ଜାଗାରେ।
ଆଜ୍ଞା।
ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ସାଇ କୃଷ୍ଣାନନ୍ଦ। ସେ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ସାଇ କୃଷ୍ଣା, କେମିତି ଅଛନ୍ତି?
ସାର୍, ଭଲ ଅଛି।
କେତେ ଭଲ ସାଇ କୃଷ୍ଣ ଅଛନ୍ତି?
ବହୁତ।
କୋଉ ଶ୍ରେଣୀରେ ଅଛନ୍ତି?
ନବମ।
ନବମ ଶ୍ରେଣୀ। ଲାଗୁନାହାନ୍ତି, ନବମ ଶ୍ରେଣୀରେ ଥିଲା ଭଳିଆ ଲାଗୁନାହାନ୍ତି ଜମା। ଆଚ୍ଛା, ଆମ ମଞ୍ଚକୁ ଆସିଛନ୍ତି, କ'ଣ ଭାବିକି ଆସିଛନ୍ତି?
ସାର୍, ଜ୍ଞାନ ଆହରଣ କରିବାକୁ।
ଆଉ କିଛି ଉପାଧି ନେବେନି ତ?
ଯଦି ପାଇବି ତାହେଲେ ନେବି।
ମତେ ଲାଗିଲା ଯଦି ପାଇଲେ ବି ତମେ ନବନି। କ'ଣ କରିବାକୁ ଭଲ ପାଅ?
ମୋତେ ଖେଳିବାକୁ ଟିକେ ଭଲ ଲାଗେ ଓ ପାଠରେ ବି ମୋତେ ଭଲ ଲାଗେ।
ଖେଳ ଆଉ ପାଠ ଉଭୟ ଆପଣଙ୍କୁ ଭଲ ଲାଗେ। ବହୁତ ବଢ଼ିଆ। ଆହୁରି ଗୁଡ଼ାଏ କଥା ଆମେ ଆପଣଙ୍କଠୁ ଜାଣିବୁ ଆଉ କିଛି ମୁହୂର୍ତ୍ତ ପରେ, କିନ୍ତୁ ଆପଣଙ୍କ ପାଇଁ ଏତିକି କାମନା, ଏଇଠି ଯେହେତୁ ଆସିଛନ୍ତି ନିହାତି ଜ୍ଞାନଗୁରୁର ଉପାଧି ଜିତିକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଗାୟତ୍ରୀ ଶର୍ମା। ସେ ଆସିଛନ୍ତି ନୟାଗଡ଼ରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଗାୟତ୍ରୀ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବଢ଼ିଆ ଲାଗିଲା, ଆପଣ ଭଲରେ ଅଛନ୍ତି। ଆମ ମଞ୍ଚକୁ କୋଉ ଶ୍ରେଣୀରେ ପଢୁଛନ୍ତି?
ନାଇନ୍ଥ କ୍ଲାସ୍ରେ।
ଆରେ ବାପରେ, ଆଜି ସମସ୍ତେ ନବମ, ମାନେ ପୁରା ଲଢ଼େଇ ନବମ ଶ୍ରେଣୀର। ବହୁତ ବଢ଼ିଆ। କ'ଣ ଗୋଟେ ତ ଭାବିକି ମଞ୍ଚକୁ ଆମର ଆସିଥିବେ, କ'ଣ ସେ ଭାବନାଟା କ'ଣ ରହିଛି?
ନିଶ୍ଚିନ୍ତ ସାର୍। ଇଚ୍ଛା ତ ଅଛି ଜ୍ଞାନଗୁରୁ ଉପାଧି ପାଇକି ଯିବା ପାଇଁ।
ଖୁସି ଲାଗିଲା ଯେ ମନ କଥାଟା ଖୋଲିକି କହିଲେ। ଯାଉ, ସେ ଇଚ୍ଛାଟା ଆପଣଙ୍କ ଭିତରେ ରହିଛି, ଆଉ ଆମେ ବି ଚାହିଁବୁ, କିନ୍ତୁ ତା ଭିତରେ ବି ଗୁଡ଼ାଏ କଥା ଆପଣଙ୍କ ବିଷୟରେ ଆମେ ଜାଣିବୁ। ହଁ, ଟିକେ କଥାବାର୍ତ୍ତା ବି ହବା, କିନ୍ତୁ ଯେହେତୁ ମଞ୍ଚକୁ ଆସିଛନ୍ତି, ଯୋଉ ଇଚ୍ଛା ଆପଣଙ୍କ ଭିତରେ ରହିଛି, ଆମେ ବି ଚାହିଁବୁ ଯେ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ।
ଆଜ୍ଞା ସାର୍। ନିଶ୍ଚିନ୍ତ ସାର୍।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ। ବାহ। ମହାଗୁରୁ, ଆମ ସହିତ ତିନି ଜଣ ଅତି ସୁନ୍ଦର ନବମ ଶ୍ରେଣୀରେ ପଢୁଥିବା ପ୍ରତିଯୋଗୀ ଆମ ସହିତ ଅଛନ୍ତି, ବା ଆମେ କହିପାରିବା ଆମ ଭବିଷ୍ୟତ, ଆମ ଯୁବପିଢ଼ି, ଏମାନେ ଆମ ସହିତ ଅଛନ୍ତି। ଆଉ ତାହେଲେ କିଏ ରହିଗଲେ? ହଁ, କିଛି ସମ୍ପର୍କୀୟ, କିଛି ଗୁରୁଜନ ଆମ ସହିତ ଅଛନ୍ତି। ଏଇ ସୋଫା ଖାଲି ରହିଛି, ମୁଁ ଅନୁରୋଧ କରିବି ଆପଣ ସମସ୍ତେ ପ୍ଲିଜ୍ ଆସିଯାଆନ୍ତୁ। ହଁ, ସମସ୍ତେ ଆସିକି ପହଞ୍ଚିଗଲେ, ଆଉ ଡେରି କରିବାନି, ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ। ଆପଣ ତିନି ଜଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଶୁଭଶ୍ରୀ, ଆପଣଙ୍କୁ ଜଣାଇ ଦିଏ କି ଆପଣ ବ୍ୟାସଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି, ସାଇକୃଷ୍ଣା ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି, ଆଉ ଗାୟତ୍ରୀ ଆପଣ ବଶିଷ୍ଠଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି। ନିୟମ ବୁଝେଇଦେବି। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହବ ଆର ଜଣ ପାଖକୁ ପ୍ରଶ୍ନଟି ଚାଲିଯିବ। ସିଏ ଯଦି କୋଉଠି କୌଣସି ପ୍ରଶ୍ନରେ ଉତ୍ତର ଭୁଲ ଦେଇଦେବେ ତାହେଲେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଇଏ ଶେଷ ପ୍ରଶ୍ନ ହେଇଯିବ। ଆଉ ଯଦି ଜଣେ ଦୁଇଟି ଉତ୍ତର ଭୁଲ ଦେଉଛନ୍ତି ତାହେଲେ ତାଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଗୋଟିଏ ପ୍ରଶ୍ନ ଆମକୁ 30 ସେକେଣ୍ଡର ସମୟ ମିଳିବ ଉତ୍ତର ଦେବା ପାଇଁ। ତା ଛଡ଼ା ଯଦି କମ୍ ସେ କମ୍ ଆଜିର ଏ ଅଧ୍ୟାୟରେ ଆପଣ ଯଦି ବେଶୀ ନାହିଁ ତ ଦୁଇଟି ପ୍ରଶ୍ନର ଯଦି ଆମେ ଠିକ୍ ଉତ୍ତରଟି ଦେଇ ଦେଇଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯିବା। ତିନୋଟି ଉତ୍ତର ଯଦି ଠିକ୍ ତାହେଲେ ଆଧ୍ୟାତ୍ମିକ ବହିର ଉପହାର, ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦଉଛେ ତାହେଲେ ଉପାଧି ଜ୍ଞାନଗୁରୁର ଆଉ ତା ସହିତ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। ବୁଝି ହେଇଗଲା? ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ଛେନାପୋଡ଼, ଛେନାପୋଡ଼ ଆମର ଏକ ମୌଳିକ ମିଠା, ହଁ ନା ନାଇଁ? ଛେନାପୋଡ଼ ଆମର ଏକ ମୌଳିକ ମିଠା। ଆମ ରାଜ୍ୟର କେଉଁ ସ୍ଥାନ ଏଥିପାଇଁ ପ୍ରସିଦ୍ଧ?
ବାପରେ, କେହି କାହାଠୁ ଉଣା ନଥିଲେ, କିନ୍ତୁ ଯାହା ସୂଚନା ବର୍ତ୍ତମାନ ମିଳୁଛି ଅଳ୍ପ, ମାନେ ଆମେ ସେକେଣ୍ଡସ୍ ତ କହିପାରିବାନି, ମାଇକ୍ରୋ ସେକେଣ୍ଡସରେ ବଶିଷ୍ଠ ଟିକେ ଆଗୁ ଆପଣଙ୍କର ବଜର ଦବେଇଛି। ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ମନ ଦେଇକି ପ୍ରଶ୍ନଟି ଆଉଥରେ ଶୁଣି ଦିଅନ୍ତୁ। ଛେନାପୋଡ଼ ଆମର ଏକ ମୌଳିକ ମିଠା, ଆମ ରାଜ୍ୟର କେଉଁ ସ୍ଥାନ ଏଇଥିପାଇଁ ପ୍ରସିଦ୍ଧ? ହେଲା, ଅପସନ୍ ହେଉଛି କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ। ସ୍କ୍ରିନ୍ରେ ବି ଦେଖିପାରିବେ, କିନ୍ତୁ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସ୍କ୍ରିନ୍ରେ ବି ପ୍ରଶ୍ନ ଆଉ ଅପସନ୍ ରହିଛି।
ନୟାଗଡ଼।
ଆପଣ କହିଲେ ନୟାଗଡ଼, ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ ସାର୍।
ପକେଇଦେବି?
ଆଜ୍ଞା।
ଆମର ଏଇଠି ଥରେ ତାଲା ପଡ଼ିଗଲେ ଗାୟତ୍ରୀ ଆଉ ଚାବି ମିଳେନି।
ସାର୍, ପକେଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ହଉ, ଆପଣ କହିଲେ। ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼।
ନିଜେ ସେଇଠୁ ଆସିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ନୟାଗଡ଼ଟା ଠିକ ଉତ୍ତର?
ଆଜ୍ଞା ସାର୍।
ଆପଣଙ୍କୁ ଲାଗୁଛି ଯେ ଛେନାପୋଡ଼ ନୟାଗଡ଼ ପାଇଁ ପ୍ରସିଦ୍ଧ ବା ନୟାଗଡ଼ରେ ଛେନାପୋଡ଼ଟା ପ୍ରସିଦ୍ଧ?
ଆଜ୍ଞା ସାର୍।
ନାଇଁ, ନୟାଗଡ଼ରେ ମୁଁ ଖାଇଛି ଛେନାପୋଡ଼, ବହୁତ ବଢ଼ିଆ, କିନ୍ତୁ ଏଇଟା ଠିକ ନା ନାହିଁ ଜାଣିବା ନା। ଯାହା ସୂଚନା ମୋ ପାଖକୁ ଆସୁଛି ବର୍ତ୍ତମାନ ଗାୟତ୍ରୀ, ନାଇଁ, କହିଲେ ନୟାଗଡ଼ ବିନା ଆଉ କୌଣସି ଜାଗା ହେଇପାରିବନି। ନୟାଗଡ଼ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ପାହାଚ ଚଢ଼ିଲେ, ବା ଅତି ସୁନ୍ଦର। ଚାଲନ୍ତୁ ଅଳ୍ପରେ ଆମେ ଟିକେ ମହାଗୁରୁଙ୍କ ପାଖକୁ କି ପ୍ରଶ୍ନ ନେଇକି ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ତେବେ ନୟାଗଡ଼ ଛେନାପୋଡ଼ର ଗୋଟେ ଇତିହାସ ଅଛି, ଖାଲି ସେଇଟା ଜାଣିଲେ ହେବ। ଖାଲି ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ ଏତିକି ଜାଣିଲେ ଯଥେଷ୍ଟ ନୁହେଁ। ଯଥେଷ୍ଟ କାହିଁକି ଛେନାଟାକୁ ପୋଡ଼ାଗଲା, କ'ଣ ପାଇଁ ହେଲା ସେଇଟା ବି ଗୋଟେ କଥା ନା, ତା ଭିତରେ ମଜାଟା ହେଉଛି ସେଇଆ। ଦଶପଲ୍ଲାରେ ଜଣେ ସୁଦର୍ଶନ ସାହୁ ବୋଲି ଜଣେ କାରିଗର ଥିଲେ, ମାନେ ହୋଟେଲ କରିଥିଲେ। ତାଙ୍କର ଗୋଟେ ମିଠା ଫିଠା କିଛି ବଳିଗଲା, ତାକୁ କ'ଣ କରିବେ ସେ ଗୋଟେ ଭାବିକିରି ମନ ଭିତରୁ ଗୋଟେ ଆଇଡ଼ିଆ ବାହାର କରିକି ତାକୁ କହିଲେ ଆଗ ଗୋଟେ ପୋଡ଼ିବା। ସେ ପୋଡ଼ିବାରୁ ତାର ଦିନ ସକାଳୁ ଦେଖିଲା ବେଳକୁ ସେ ଗୋଟେ ସ୍ୱାଦିଷ୍ଟ ଖାଦ୍ୟରେ ପରିଣତ ହେଇଛି। ସେଇଟା ହେଲା ପ୍ରଥମ ପରୀକ୍ଷା ଯେ ଛେନାକୁ ପୋଡ଼ିବା, ଏବଂ ସେ ଛେନାକୁ ପୋଡ଼ିବାର ଯେଉଁ ସଫଳତା ସେ ପାଇଲେ, ତାପରେ ଦ୍ୱିତୀୟ ଦିନ କଲେ, ତୃତୀୟ ଦିନ କଲେ, ଚତୁର୍ଥ, ଏମିତି କରି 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 ସେ ଧୀରେ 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 ବିସ୍ତାରିତ ହେଲା। ଦଶପଲ୍ଲା ନୟାଗଡ଼ ତ ଲାଗିଛି ଗୋଟିଏ ପାଖାପାଖି, ଆଉ ସେଇ ଦୃଷ୍ଟିରୁ ତାପରେ ଧୀରେ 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 ନୟାଗଡ଼କୁ ଆସିଲା। ନୟାଗଡ଼ଟା ଯେହେତୁ ଗୋଟେ ରାଜୁଡ଼ା ଅଞ୍ଚଳ ଆଉ ଗୋଟେ କେନ୍ଦ୍ରସ୍ଥଳ, ତେଣୁ ସେଇଠି ସେଇଟା ପ୍ରସିଦ୍ଧ ହେଇଗଲା।
ବହୁତ ବହୁତ ଧନ୍ୟବାଦ, ଗୋଟେ ସୁନ୍ଦର ତଥ୍ୟଟେ ଆମକୁ ମହାଗୁରୁ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଗାୟତ୍ରୀ ଯେହେତୁ ବଜର ଦବେଇକି ପ୍ରଥମ ପାହାଚ ଚଢ଼ି ଯାଇଛନ୍ତି ଠିକ ଉତ୍ତର ଦେଇକରି, ବର୍ତ୍ତମାନ ଗାୟତ୍ରୀ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା ସାର୍।
ଆପଣ ଏଇଠି ଆସିବା ପଛର କାରଣ କିଏ, ଘର ଲୋକ କିଏ ଆପଣଙ୍କୁ କହିଲେ ନାଇଁ ଯାଅ ଯାଅ ତମେ?
ବାପା ମା ତ ବହୁତ ଖୁସି ଥିଲେ ଏବଂ ସାର୍ ବି ମୋତେ ପଠେଇଛନ୍ତି।
ସାର୍ ବି ଆପଣଙ୍କୁ କହିଲେ ଯେ ଯାଅ ବୋଲି, ନାଇଁ?
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କ ସହିତ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବାବା ଆସିଛନ୍ତି। ଆଚ୍ଛା, ବସନ୍ତୁ ବସନ୍ତୁ ସାର୍, ବସନ୍ତୁ ସାର୍। ସାର୍ ନମସ୍କାର। କେତେ ଖୁସି ଆପଣ ଅଛନ୍ତି, ଆପଣଙ୍କ ଝିଅ ଆଗୁଆ ବଜାର ବି ଦବିଲା, ତାପରେ ସିଏ ଏବେ ଉତ୍ତର ଦେଇକରି ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି।
ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କୁ ଖୁସି ଲାଗୁଛି? ନୟାଗଡ଼ରୁ ଆସିଛନ୍ତି, ଟିକେ ଛେନା ପୋଡ଼ ଟିକେ ନେଇ ଆସିଥାନ୍ତେ ସାର୍, ଆମେ ଆଉ ଟିକେ ଆମେ ଖୁସି ହେଇଥାନ୍ତୁ।
ନିଶ୍ଚୟ ଆଣିବୁ ସାର୍। ଆଜ୍ଞା ସାର୍, ବହୁତ ବଢ଼ିଆ ସାର୍,
ନାଇଁ ନାଇଁ ନାଇଁ, ମୁଁ ମଜାରେ କହୁଛି। ଇଏ କେମିତିଆ ଗାୟତ୍ରୀ, କେମିତିଆ ଝିଅ?
ବହୁତ ବଢ଼ିଆ, ପରୋପକାରୀ, କାହାର ଦୁଃଖ ଦେଖିଲେ ସହିପାରେନି, ବହୁତ ବଢ଼ିଆ ସମାଜସେବୀ ହେବ ବୋଲି ତାର ଲକ୍ଷ୍ୟ। ମୁଁ ଯେତେବେଳେ ପଚାରେ, ଝିଅ ତୁ ଏମିତି ବ୍ୟତିବ୍ୟସ୍ତ କ'ଣ ପାଇଁ ହେଉଛୁ? ନା ବାବା, ଏ ଆପଣ ତ ରୋଗୀ ସେବା କରୁଛନ୍ତି, ମୁଁ ରୋଗୀମାନଙ୍କୁ ଦେଖିଲେ ମୁଁ ସହିପାରେନି ତାଙ୍କ ଦୁଃଖ କଷ୍ଟ, ତେଣୁ ମୁଁ ସେବା କରିବି ବଡ଼ ହେଲେ।
ରୋଗୀ ସେବା ମାନେ ଆପଣ କ'ଣ କରନ୍ତି ସାର୍?
ଆଜ୍ଞା, ମୁଁ 25 ବର୍ଷର ପ୍ରାକ୍ଟିସନର, ଗାଁ ଗହଳିରେ ସବୁ ଟ୍ରିଟମେଣ୍ଟ କରେ ଆଜ୍ଞା, ଏଲୋପାଥି।
ଆରେ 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 ଆରେ, ଯାହା ହଉ ଯାହା ହଉ, ଚାଲନ୍ତୁ। ତାମାନେ ଆପଣ ବି ଭାରି ଭାରି ମାନେ ଭାରି ନୋବଲ କାମଟିଏ କରୁଛନ୍ତି, ଭାରି ଭଲ କର୍ମଟିଏ ଆପଣ କରୁଛନ୍ତି ସାର୍। ଯେ ଏଇଠି ଆସିବାର ଇଚ୍ଛା ଶକ୍ତିଟା କାହାର ବେଶୀ ଥିଲା?
ତାଙ୍କର ସାର୍ଙ୍କର ପ୍ରେରଣା ଥିଲା ଏବଂ ଆମେ ବାପା ମା ହିସାବରେ ତାଙ୍କୁ କହିଲେ ଉତ୍ସାହିତ କଲୁ ଆଉ ଛୁଆଟାକୁ।
ବଢ଼ିଆ ଲାଗିଲା ସାର୍ ଆସିଲେ, ଆପଣ ଝିଅକୁ ବି ପଠେଇଲେ, ବାରମ୍ବାର ପଠାନ୍ତୁ ଯେତେବେଳେ ସୁବିଧା ହେବ। ଗାୟତ୍ରୀ ଫେରିବା, ବଢ଼ିଆ ଲାଗିଲା, ଭାରି ମାନେ ଇମୋସନାଲ ଆମେ ଟିକେ ହେଇଗଲୁ କଥାକୁ ନେଇକରି। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ପୁରୀ ଶଙ୍କରାଚାର୍ଯ୍ୟ ଏକ ସମୁଦ୍ର ବନ୍ଦାପନା ଉତ୍ସବ କରନ୍ତି, ଏହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ସାଗର ବନ୍ଧନା, ରତ୍ନାକର ବନ୍ଧନା, ମହୋଦଧି ଆରତୀ, ମହାବାହୁ ଆରତୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ପୁରୀ ଶଙ୍କରାଚାର୍ଯ୍ୟ ଏକ ସମୁଦ୍ର ବନ୍ଦାପନା ଉତ୍ସବ କରନ୍ତି, ଏହାକୁ କ'ଣ କୁହାଯାଏ? ସାଗର ବନ୍ଧନା, ରତ୍ନାକର ବନ୍ଧନା, ମହୋଦଧି ଆରତୀ, ମହାବାହୁ ଆରତୀ। ସମୟ ଚାଲିଛି।
ମହୋଦଧି ଆରତୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ତାଲା ପକାନ୍ତୁ।
ପକେଇଦେବି?
ଆଜ୍ଞା ସାର୍।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା ସାର୍।
ତାଲା ପଡ଼ିଗଲାଣି। ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଦୁଇଟି ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ଶୁଭଶ୍ରୀଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଶୁଭଶ୍ରୀ, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସାଇକୃଷ୍ଣ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଭୁଲ ଅଛି।
ସାଇକୃଷ୍ଣ ଦମରେ କହିଲେ ଭୁଲ ଅଛି ଉତ୍ତର। ଶୁଭଶ୍ରୀ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ମହୋଦଧି ଆରତି ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ। ବାह, ଏତେ ଆତ୍ମବିଶ୍ୱାସରେ ଆପଣ ଏଇ ଉତ୍ତରଟି ଦେଲେ, ଭାରି ବଢିଆ ଲାଗିଲା। ଦୁଇଟି ପାହାଚ ଆପଣ ଚଢ଼ିଲେ। ବର୍ତ୍ତମାନ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହି ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ସମୁଦ୍ର ତ ସବୁଠି ଅଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁ ସମୁଦ୍ର ଅଛି ତାକୁ ମହୋଦଧି ବୋଲି କୁହାଯାଏ। କାରଣ କ୍ଷେତ୍ରରେ ଯେଉଁ ସମୁଦ୍ର ଅଛି ତାର ପବିତ୍ରତା ବହୁ ଗୁଣିତ ହୋଇଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଅବସ୍ଥାନ କାରଣରୁ ଶ୍ରୀକ୍ଷେତ୍ରରେ ଥିବା ସମୁଦ୍ରର ମଧ୍ୟ ମହତ୍ତ୍ୱ ବହୁଗୁଣିତ ହେଇଛି। ତେଣୁ ସେଇଥିପାଇଁ ଯେମିତି ମହାବାହୁ ସେମିତି ମହୋଦଧି। ଉଦଧି ମାନେ ସମୁଦ୍ର, ସମୁଦ୍ରମାନଙ୍କ ଭିତରେ ଯିଏ ମହା ଉଦଧି ତାଙ୍କୁ ମହୋଦଧି କୁହାଯାଏ। ତେଣୁ ସେଇଥିପାଇଁ ମହୋଦଧିଙ୍କୁ ବନ୍ଦାପନା କରିବାର ପରମ୍ପରା ଆମର ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରୁ 2007 ମସିହାରୁ ଆରମ୍ଭ ହେଲା। ପ୍ରତିଦିନ ସନ୍ଧ୍ୟାବେଳେ ଗୋଟେ ଆରତି କରନ୍ତି ତାଙ୍କର ମଠ ତରଫରୁ ତାଙ୍କର ଶିଷ୍ୟମାନେ, ଆଉ ନିଜେ ସ୍ୱୟଂ ଶଙ୍କରାଚାର୍ଯ୍ୟ ପ୍ରତିବର୍ଷ ଜାନୁଆରୀ ମାସରେ ପୌଷ ପୂର୍ଣ୍ଣମୀରେ ଗୋଟେ ବିରାଟ ଉତ୍ସବ କରନ୍ତି ସମୁଦ୍ର କୂଳରେ ଏବଂ ସେଇଠି ମହୋଦଧିକୁ ଆରତି କରନ୍ତି। ଏବଂ ଏଇ ଯେଉଁ ନଦୀ ସମୁଦ୍ର ଏମାନଙ୍କୁ ଆରତି କରିବାର ପରମ୍ପରା ଏଇଟା ଉତ୍ତର ଭାରତରେ ମଧ୍ୟ ଅଛି। ହରିଦ୍ୱାରରେ ଗଙ୍ଗା ଆରତି ହୁଏ, ପ୍ରୟାଗରେ ଗଙ୍ଗା ଆରତି ହୁଏ। ତେଣୁ ଗଙ୍ଗାଙ୍କୁ ଆରତି କରିବା, ଯେମିତି ପବିତ୍ର ଜିନିଷକୁ ଆମେ ଆରତି କରୁ, ଘରେ ଦେବତା ରଖୁ ତାଙ୍କୁ ଆରତି କରୁ, ସେମିତି ଗଙ୍ଗା ମଧ୍ୟ ପବିତ୍ର, ମହୋଦଧି ମଧ୍ୟ ପବିତ୍ର। କାହିଁକି ମହୋଦଧି ପବିତ୍ର ନା ମହୋଦଧିରେ ସବୁ ପବିତ୍ର ନଦ ନଦୀ ଯାଇକି ସେଠି ମିଶିଛନ୍ତି। ଗଙ୍ଗା ମିଶିଛନ୍ତି, ଯମୁନା ମିଶିଛନ୍ତି, ସରସ୍ୱତୀ ମିଶିଛନ୍ତି, ମହାନଦୀ ମିଶିଛନ୍ତି, ବୈତରଣୀ ମିଶିଛନ୍ତି, ସମସ୍ତେ ଯାଇକି ସେଇଠି ମିଶିଛନ୍ତି। ତେଣୁ ଯିଏ ଆମର ସକଳ ପବିତ୍ରତା, ଆମର ସକଳ ପାପ କ୍ଲେଶ କାଳିମା ସମସ୍ତଙ୍କୁ ନିଜ ଭିତରେ ଧାରଣ କରୁଛନ୍ତି ଏବଂ ଆମକୁ ପବିତ୍ର କରୁଛନ୍ତି, ତାଙ୍କୁ ଆମେ ପ୍ରଣାମ କରିବା ପାଇଁ ମହୋଦଧି ଆରତି କରୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏବେ ଶୁଭଶ୍ରୀ କ'ଣ କରି ଆସିକି ତ ପୁରା ଗଣ୍ଠି ବାନ୍ଧିକି ଘରୁ ଆସିଛନ୍ତି ଯେ ମୁଁ 5ଟି ଉତ୍ତର ଦେବି, ଲାଗୁଛି ଆସିବ?
ସାର୍, ଲାଗୁଛି ତ।
ଏଇ ଦେଖ, ତମରି ନବମ ଶ୍ରେଣୀରେ ଶୁଭଶ୍ରୀ, ସିଏ କହିଲେଣି ଆସିବ। ଆଉ କେମିତି ଆସିବ? ତମ ଭୁଲ ହେଲେ ତାଙ୍କ ପାଖକୁ ଯିବ। ଶୁଭଶ୍ରୀ କ'ଣ କରନ୍ତି, କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
Sir, dance, drawing, mimicry.
Mimicry କରନ୍ତି?
ଆଜ୍ଞା।
କାହାର ମିମିକ୍ରି କରନ୍ତି?
ସାର୍, କାର୍ଟୁନ ମାନଙ୍କର ଭଲ ଲାଗେ।
ଏଇ ଟିକେ କଲେ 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 ଶୁଣିବା ଟିକେ।
ସାର୍, ଫାଷ୍ଟ କରିବି, ତାପରେ ନାଁଟା କହିବି।
ହଁ ହଁ।
हाँ हाँ, नोबिता जल्दी से उठो, सुबह हो गई है, स्कूल नहीं जाना है क्या? जल्दी से उठो, देखो टाइम क्या हो रही है, जल्दी से उठो नोबिता।
ଏଇଟା ମୋ ଛୁଆମାନେ ଦେଖନ୍ତି ଘରେ। ଏ ନାଁଟା କ'ଣ?
ଡୋରେମନ୍।
ଡୋରେମନ୍, ହଁ ହଁ। ଆଉ କାହାର?
ଡୋରେମନ୍, ଡୋରେମନ୍, ପ୍ଲିଜ एक गाजर दे दो ना, ପ୍ଲିଜ ପ୍ଲିଜ ଡୋରେମନ୍।
ବହୁତ ବଢିଆ। ଆଚ୍ଛା, ମୋର କରିପାରିବ ମୁଁ ଯେମିତି କୁହେ?
ଯାହା ହେଇଯାଇଛି ସୁରୁ, ସୋର ନା ଜ୍ଞାନଗୁରୁ ସିଜନ 4।
ବଟ୍ ଶୁଭଶ୍ରୀ, ମତେ ଲାଗୁଛି ଆପଣଙ୍କ ଭିତରେ ଗୋଟେ କଳାକାରଟେ ଅଛି। ଆପଣ ଚାହିଁଲେ ଗୋଟେ ଯୋଉ ଆକ୍ଟ୍ରେସ୍ ଯଦି ଚାହିଁବେ, ମୁଁ ବେଶୀ ଜାଗା ନୁହଁ, କିନ୍ତୁ ବେଳେବେଳେ ସୁଯୋଗ ମିଳିଲେ ଜଜ୍ ହେବାର ସେଇ ମଞ୍ଚରେ ସୁଯୋଗ ମିଳେ, ସେଇ ଅନୁସାରେ ଯଦି ମୁଁ ଆପଣଙ୍କୁ ଆଜି ଯେତିକି ଦେଖିଲି, ମତେ ଲାଗୁଛି ଆପଣଙ୍କ ଭିତରେ ସେ ଦକ୍ଷତାଟା ରହିଛି।
ଆଜ୍ଞା।
ବହୁତ ବଢିଆ ଲାଗିଲା। ଆପଣଙ୍କ ସହିତ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି। ମୁଁ ଗୋଟେ କଥା କହିବି, ତାକୁ ଯେତିକି ଆଜି ଦେଖିଲି, ଇଏ ତାର ଭବିଷ୍ୟତ ବହୁତ ଉଜ୍ଜଳ ହବ। ସିଏ ଆପଣ ସମସ୍ତଙ୍କ ନାଁ ରଖିବ, ଦେଖିବେ।
ଆଜ୍ଞା ସାର୍।
ନିହାତି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆଗରୁ ବି ଆସିଥିଲେ ନା? ମୁଁ ଆଉ ଥରେ ଆଗରୁ ଆପଣଙ୍କୁ ଏଇଠି ଦେଖି।
ଆଜ୍ଞା, ତା ଭାଇ ଆସିଥିଲା, ଦିବ୍ୟାଂଶୁ ଶେଖର ସାହୁ।
ହଁ, ତାମାନେ ଘରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ପିଲା ଛୁଆ ସେମାନେ ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି, ତମେ ଭାବନ୍ତୁ କେତେ ଭାଗ୍ୟ।
ଦି ଜଣ ଯାକର ଇଚ୍ଛା, ସେଦିନ ଆସିବାର ଇଚ୍ଛା ଥିଲା, କିନ୍ତୁ ଝିଅର ଟିକେ ଅସୁବିଧା ଲାଗି ତାକୁ ଆଣି ହେଲାନି। ପୁଅ ଆସିଥିଲା। ତାପରେ ସିଏ ଯେତେବେଳେ ଆସିଲା, ୟାର ତାର ଝଗଡ଼ା ଲାଗିଗଲେ କି ଆଉ ସିଏ ଗଲା, ମୁଁ ଯିବି। ତ ପୁଣି ବାଧ୍ୟ ହେଇକି ଝିଅକୁ ଆଣିବାକୁ ପଡ଼ିଲା। ଦି ଜଣ ଯାକ ଏକା ସାଥିରେ ଆସିବା ପାଇଁ ଚାହୁଁଥିଲେ।
ଏଇ ତ ସମ୍ପର୍କ। କୋଉଠି ନା କୋଉଠି ଆପଣ ମାନେ ବାବା ମା ହିସାବରେ ଯେଉଁ ସଂସ୍କାର ତାଙ୍କ ଭିତରେ ଦେଇଛନ୍ତି, ସେଇଟା ଏଇ ମଞ୍ଚରେ ଜଣାପଡ଼ୁଛି। ଏଇ ମଞ୍ଚ ପାଇଁ ତାଙ୍କର ଇଚ୍ଛା ରହୁଛି। ଯିବା ଏବେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ପୁଣି ଫେରିବା। ଗାୟତ୍ରୀ, ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଏକ ପ୍ରସିଦ୍ଧ ମନ୍ଦିର ଅଛି, ସେଠାରେ ପୂଜିତ ଦେବତାଙ୍କ ନାମ କ'ଣ? ଅପସନ୍ ହେଉଛି ଲଡ଼ୁବାବା, ମଣିନାଗ, ରଘୁନାଥ, ମା ବ୍ୟାଘ୍ର ଦେବୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଏକ ପ୍ରସିଦ୍ଧ ମନ୍ଦିର ଅଛି, ସେଠାରେ ପୂଜିତ ଦେବତାଙ୍କ ନାମ କ'ଣ? ଲଡ଼ୁବାବା, ମଣିନାଗ, ରଘୁନାଥ, ମା ବ୍ୟାଘ୍ର ଦେବୀ।
ସାର୍, ମଣିନାଗ।
ଆପଣ କହିଲେ ମଣିନାଗ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ରଘୁନାଥ।
ତାଲା ପକେଇବି?
ଆଜ୍ଞା ସାର୍।
ରଘୁନାଥରେ ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ନିହାତି ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ଶୁଭଶ୍ରୀଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଶୁଭଶ୍ରୀ?
ସାର୍, ଠିକ୍ ଅଛି।
ଠିକ୍ ଅଛି ଲାଗୁଛି। ସାଇକୃଷ୍ଣ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଠିକ୍ ଅଛି।
ନୟାଗଡ଼ରୁ ଆସିଛନ୍ତି ସାଇକୃଷ୍ଣ। ସାଇକୃଷ୍ଣ କହିଲେ ମାନେ ଠିକ୍ ହେଇଥାଇପାରେ। ହଉ, ଦେଖିବା ଯାହା ସୂଚନା ମୋ ପାଖରେ ଆସୁଛି। ଆପଣ କିନ୍ତୁ ତା ପୂର୍ବରୁ ମଣିନାଗ କହିଲେ, ତାପରେ ବଦଳେଇକି ରଘୁନାଥ କହିଲେ।
ଆଜ୍ଞା ସାର୍।
ନାଇଁ କି? ବଟ୍ ରଘୁନାଥ ଯେହେତୁ କହିଲେ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ତାମାନେ ଆପଣ ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା ସାର୍।
ଚାଲନ୍ତୁ, ଏଇ ଭଲ ଭଲ ଭିତରେ ଯଦି କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଆମ ରାଜ୍ୟରେ ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ହେଉଛି ସମ୍ବଲପୁର, କୋରାପୁଟ, ବଲାଙ୍ଗୀର, ବରଗଡ଼। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପଢ଼ିପାରିବେ। ଆମ ରାଜ୍ୟରେ ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, କୋରାପୁଟ, ବଲାଙ୍ଗୀର, ବରଗଡ଼।
ସାର୍, ବରଗଡ଼।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବଲାଙ୍ଗୀର।
କୋଉଥିରେ ଯିବେ?
ବଲାଙ୍ଗୀର।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ହଉ, ଆପଣଙ୍କ ମତରେ କୋଉ ଉତ୍ତର ଠିକ୍? ବଲାଙ୍ଗୀର, ବରଗଡ଼, କୋରାପୁଟ ଆଉ ଯାହା ବି ଅପସନରେ ଥିଲା, ଆପଣଙ୍କ ମତରେ କ'ଣ? ସିଏ ଭାବିଛନ୍ତି ବଲାଙ୍ଗୀର, ଠିକ୍ ଉତ୍ତର ଦେଇଛନ୍ତି ନା ନାହିଁ? ପ୍ରଶ୍ନ ତାଙ୍କ ପାଖେ ରହିବ ନା ଇଏ ଶୁଭଶ୍ରୀଙ୍କ ପାଖକୁ ପ୍ରଶ୍ନ ଯିବ, ସବୁ ଜାଣିବା। କ'ଣ ଲାଗୁଛି ଶୁଭଶ୍ରୀ, ଯୋଉ ଉତ୍ତର ଦେଇଛନ୍ତି?
ସାର୍, ଭୁଲ ଅଛି।
କ'ଣ ଲାଗୁଛି ସାଇକୃଷ୍ଣ ଆପଣଙ୍କୁ?
ସାର୍, ଭୁଲ ଅଛି।
ଦି ଜଣ ଯାକ କହିଲେଣି ଭୁଲ ଅଛି ବୋଲି। ହଉ, ଦେଖିବା ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି ଏବେ ଦି ଜଣ କହିସାରିଲା ପରେ କ'ଣ ଲାଗୁଛି?
ସାର୍, ଠିକ୍ ଲାଗୁଛି ମୋତେ।
ବଲାଙ୍ଗୀର ଠିକ୍ ଲାଗୁଛି। ହଉ, ଆମେ ଚାହିଁବୁ ଠିକ୍ ହେଇଯାଉ, ଗୋଟେ ପ୍ରଶ୍ନ ଦୂରରେ ରହିବେ। ବଲାଙ୍ଗୀର ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ। ପୁଣି ସୁଯୋଗ ଆସିବ, ଯଦି ସେମାନେ ଛାଡ଼ିବେ ତାହେଲେ ଆପଣ ଦୁଇଟି ପ୍ରଶ୍ନ ଦୂରରେ ରହିଛନ୍ତି ଜ୍ଞାନଗୁରୁ ଉପାଧିଠୁ। ନିୟମରେ ବନ୍ଧା ଶୁଭଶ୍ରୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନ ଶୁଣିବେ। ତିନୋଟି ଅପସନ୍ ରହିଲା, ଭାବିଚିନ୍ତିକି ଗୋଟିଏ ଉତ୍ତର ବଦଳାଇ ପାରିବେ ନାହିଁ। ଯେଉଁ ଉତ୍ତରଟି ଦେବେ ସେଇଟା ଶେଷ ଉତ୍ତର ହେଇଯିବ। ଆମ ରାଜ୍ୟରେ ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ତିନୋଟି ଅପସନ୍ ରହିଲା, ସମ୍ବଲପୁର, କୋରାପୁଟ, ବରଗଡ଼।
ସାର୍, ବରଗଡ଼।
ତାଲା ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ ଶୁଭଶ୍ରୀ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ପ୍ରଥମ ତ ସିଏ ବି ବରଗଡ଼ କହିଥିଲେ, ତାପରେ ଉତ୍ତର ବଦଳେଇକି ପୁଣି ବଲାଙ୍ଗୀରକୁ ଗଲେ। ଆପଣ ସେଇ ବରଗଡ଼କୁ ଉତ୍ତର ହିସାବରେ ଆପଣଙ୍କ ଉତ୍ତର ଗ୍ରହଣ ହେଇଛି। ବରଗଡ଼ ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ ଆପଣ। ସାଇକୃଷ୍ଣ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗନ୍ଧମାର୍ଦ୍ଦନ ପର୍ବତଟାର ବହୁ ଭାଗ ବରଗଡ଼ ଜିଲ୍ଲାରେ ଅଛି।
ସେଥିପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ବରଗଡ଼ ଅଞ୍ଚଳର ବୋଲି କହନ୍ତି। ବଲାଙ୍ଗୀର ପଟରେ ଅଛନ୍ତି ହରିଶଙ୍କର, ବରଗଡ଼ ପଟରେ ଅଛନ୍ତି ନୃସିଂହନାଥ। ଗୋଟେ ବିରାଟ ପର୍ବତ ଶ୍ରେଣୀ ସେଇଟା, ଗୋଟେ ପାହାଡ଼ ତ ନୁହେଁ, ଗୋଟେ ପର୍ବତ ରେଞ୍ଜ ତାକୁ କହନ୍ତି, ମାଉଣ୍ଟେନ୍ ରେଞ୍ଜ। ତ ସେଭଳିଆ ତାର କିଛି ଅଂଶ ବି ବଲାଙ୍ଗୀର ପଟେ ଅଛି, କିନ୍ତୁ ତାର ବହୁ ଭାଗ ବରଗଡ଼ ଜିଲ୍ଲାରେ ଥିବାରୁ ଗନ୍ଧମାର୍ଦ୍ଦନ ପର୍ବତଟା ବରଗଡ଼ ଜିଲ୍ଲାରେ ବୋଲି ତାକୁ କୁହାଯାଏ। ଆଉ ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ବିଶେଷତ୍ୱ ହେଉଛି, ଗନ୍ଧମାର୍ଦ୍ଦନ ପର୍ବତଟା ଗୋଟେ ବାୟୋଡାଇଭର୍ସିଟି, ମାନେ ଜୈବ ବିବିଧତା। ଜୈବ ବିବିଧତା ମାନେ ପଶୁ, ପକ୍ଷୀ, ଗଛ, ସରୀସୃପ ଇତ୍ୟାଦି ଯେତେ ପ୍ରକାର ଜୀବଜନ୍ତୁ ଏବଂ ଉଦ୍ଭିଦ ରହିପାରନ୍ତି ଗୋଟେ ଜଙ୍ଗଲ ଭିତରେ, ପୁରୁଣା କାଳରେ ରହୁଥିଲେ, ସେ ସବୁଗୁଡ଼ାକ ସେଇଠି ଅଛନ୍ତି। ଆମର ଶିମିଳିପାଳ ଯେମିତି ଗୋଟେ ଜୈବ ବିବିଧତାରେ ପରିପୂର୍ଣ୍ଣ ଗୋଟେ ଜଙ୍ଗଲ, ସେମିତି ଗନ୍ଧମାର୍ଦ୍ଦନ ମଧ୍ୟ ଜୈବ ବିବିଧତାରେ ପରିପୂର୍ଣ୍ଣ ଗୋଟେ ଜଙ୍ଗଲ। ଆଉ ଗୋଟେ ବିଶେଷତ୍ୱ ହେଉଛି ଗନ୍ଧମାର୍ଦ୍ଦନର ଯେ ଗନ୍ଧମାର୍ଦ୍ଦନରେ ବହୁ ପ୍ରକାର ଔଷଧୀୟ ବୃକ୍ଷ ଅଛନ୍ତି। 200ରୁ ଅଧିକ ପ୍ରକାର ଔଷଧୀୟ ବୃକ୍ଷ ସେଇଠି ମିଳନ୍ତି, ବହୁ ସଂଖ୍ୟାରେ ମିଳନ୍ତି। ଏବଂ ସେଇଥିପାଇଁ ସେଇଠି ଯୋଡ଼େ ଆୟୁର୍ବେଦ କଲେଜ ଅଛି। କାହିଁକି ଯେଉଁଠି ଔଷଧ ବୃକ୍ଷ ରହିଲା ସେଇଟା ଆୟୁର୍ବେଦର କାମ ବେଶୀ, ତେଣୁ ସରକାର ଯୋଡ଼ିଏ ଆୟୁର୍ବେଦ କଲେଜ ସେଇଠି କରିଛନ୍ତି। ଆଉ ବହୁତ ଗବେଷଣା ତାକୁ ନେଇକରି ହେଉଛି। ଏବଂ ଗନ୍ଧମାର୍ଦ୍ଦନ ସେଇ ଦୃଷ୍ଟିରୁ ଆମର ଓଡ଼ିଶା ପାଇଁ ବହୁତ ପ୍ରସିଦ୍ଧ, ଏଇଥିପାଇଁ ଯେ ଜୈବ ବିବିଧତାକୁ ସେ ସୁରକ୍ଷିତ ରଖିଛି, ଜଙ୍ଗଲ ନଷ୍ଟ ହେଇନି ଏପର୍ଯ୍ୟନ୍ତ, ସୁରକ୍ଷିତ ହେଇକି ରହିଛି। ଆଉ ଦ୍ୱିତୀୟ କଥା, ଆୟୁର୍ବେଦ ଚିକିତ୍ସା ପାଇଁ ବହୁତ ଉପାଦାନ ସେ ଯୋଗାଉଛି। ଏ ଦୁଇଟା ଦୃଷ୍ଟିରୁ ଗନ୍ଧମାର୍ଦ୍ଦନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଶୁଭଶ୍ରୀଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଶୁଭଶ୍ରୀ, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଆମ ରାଜ୍ୟର ଜଣେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତାଙ୍କ ଶିଳ୍ପ କଳା ପାଇଁ ପଦ୍ମଶ୍ରୀ ସମ୍ମାନ ଲାଭ କରିଛନ୍ତି। ସେ କେଉଁ କଳାର ଶିଳ୍ପୀ? ଅପସନ୍ ହେଉଛି ପ୍ରସ୍ତର ଶିଳ୍ପୀ, ମୃତ୍ତିକା ଶିଳ୍ପୀ, ବାଲୁକା ଶିଳ୍ପୀ, କାଷ୍ଠ ଶିଳ୍ପୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ବାଲୁକା ଶିଳ୍ପୀ।
କହିବେ ଯେ ତାଲା ପକେଇବି ଚାହିଁଲେ?
ଆଜ୍ଞା।
ତାଲା ପକେଇଦେବି, ଶେଷ ନିଷ୍ପତ୍ତି?
ଆଜ୍ଞା।
ଯଦି ଠିକ, ଆପଣ ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ସାଇକୃଷ୍ଣଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାଇକୃଷ୍ଣ?
ସେ ସନ୍ଦେହ।
ସନ୍ଦେହରେ ଆପଣ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଗାୟତ୍ରୀ?
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ବାଲୁକା ଶିଳ୍ପୀ। ବାଲୁକା ଶିଳ୍ପୀ ହେଉଛି ଶୁଭଶ୍ରୀ, ଆପଣ ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ପାହାଚ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଇଁ ଆସିବି। କ'ଣ କହିବେ ମହାଗୁରୁ?
ବାଲୁକା ଶିଳ୍ପ, ସ୍ୟାଣ୍ଡ ଆର୍ଟ ବୋଲି ତାକୁ କହନ୍ତି, ସେଇଟାକୁ ସାରା ପୃଥିବୀରେ ପରିଚିତ କରାଇବାରେ ସୁଦର୍ଶନ ପଟ୍ଟନାୟକଙ୍କର ବହୁତ ଭୂମିକା। ତେଣୁ ଆଜି ଦେଖିବା ଯେ ବହୁତ ବଡ଼ ବଡ଼ ଆନ୍ତର୍ଜାତୀୟ ଦିବସ ଗୁଡ଼ାକରେ ମଧ୍ୟ ସେ ସମୁଦ୍ର କୂଳରେ ବାଲୁକା ଶିଳ୍ପ କଳା ତିଆରି କରିକିରି ତାକୁ ପ୍ରଦର୍ଶନ କରୁଛନ୍ତି ଏବଂ ସାରା ପୃଥିବୀରେ ସେଇଟା ମଧ୍ୟ ଗୋଟେ ସଚେତନତା ସୃଷ୍ଟି କରୁଛନ୍ତି। ବିଶ୍ୱ ଏଡ୍ସ ଦିବସ ହେଲା, ବିଶ୍ୱ ଯୁବ ଦିବସ ହେଲା, କାର୍ଗିଲ ବିଜୟ ଉତ୍ସବ ହେଲା, ଏସବୁ ବିଷୟରେ ନେଇକରି ସେ ବାଲୁକା କଳାରେ ତାକୁ ଫୁଟଉଛନ୍ତି ଏବଂ ତାକୁ ଦେଖିକିରି ସାରା ବିଶ୍ୱ ତାକୁ ଦେଖୁଛି। ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯଦି ପୁରାଣକୁ ଯିବା, ଆମ ଓଡ଼ିଶାରେ ବାଲୁକା ଶିଳ୍ପଟା କେବେ ଆରମ୍ଭ ହେଲା? ବାଲୁକା କଳା, ଶିଳ୍ପ ତ ନୁହଁ, ବାଲୁକା କଳା। ବାଲୁକା କଳାଟା କେବେ ଆରମ୍ଭ ହେଲା? ବାଲୁକା କଳାଟା ଆରମ୍ଭ ହେଇଛି, ଆମର ପୁରାଣରେ ବର୍ଣ୍ଣନା ଅଛି। ଆମର ଯେଉଁ ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଛନ୍ତି, ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ସିଏ ଯେତେବେଳେ ରଥ ଉପରକୁ ରଥଯାତ୍ରାରେ ଚଢ଼ିଗଲେ, ସେତେବେଳେ ସେବକମାନେ ତାଙ୍କୁ ଧକ୍କା ମାରିକି ବାହାର କରିଦେଲେ। ସିଏ ଥିଲେ ଜଗନ୍ନାଥଙ୍କର ଭକ୍ତ, ତେଣୁ ସିଏ କାନ୍ଦି କାନ୍ଦିକିରି ସମୁଦ୍ର କୂଳକୁ ପଳେଇଲେ। ସମୁଦ୍ର କୂଳକୁ ପଳେଇକିରି ସମୁଦ୍ର କୂଳରେ ବସିଲେ, ବସିକିରି ଆଖିରୁ ଧାର ଧାର ଲୁହ ବହୁଛି ଏବଂ ବାଲିରେ ରଥ ତିଆରି କଲେ। ବାଲିରେ ରଥ ତିଆରି କରିକି ସେଇଠି ମହାପ୍ରଭୁଙ୍କୁ କହିଲେ ଯେ ମୁଁ କ'ଣ କଲି ଆପଣଙ୍କୁ, ମୁଁ ଆପଣଙ୍କ ପାଖକୁ ଯାଇପାରିବିନି? ମୁଁ ଆପଣଙ୍କ ପାଖକୁ ଗଲି, ଟିକେ ପାଖରୁ ଦର୍ଶନ କରିବାକୁ ମୋର ଇଚ୍ଛା ହେଲା, ଆପଣଙ୍କ ରଥ ଉପରେ ଚଢ଼ିଲି, ଆପଣଙ୍କ ସେବକମାନେ ଯେଉଁମାନେ ଆପଣଙ୍କ ବହୁତ ପାଖ ଲୋକ ବୋଲି ଆପଣ କହୁଛନ୍ତି, ସେମାନେ ମୋତେ ଧକ୍କା ମାରି ବାହାର କଲେ, ଏଇଟା ମୋର ଭାଗ୍ୟ କହିକିରି ସେଠି ଜଗନ୍ନାଥଙ୍କୁ ନିଜର ଗୁହାରି ଜଣେଇଲେ।
ଗୁହାରି ଯେମିତି ଜଣେଇଲେ, ଇଆଡ଼େ ଦାଣ୍ଡରେ ରଥ ଅଟକିଗଲା, ଆଉ ରଥ ଗଡ଼ିଲାନି। ତାପରେ ଗଜପତି ମହାରାଜା ଅଧିଆ ପଡ଼ିଲେ, ତାଙ୍କୁ ମହାପ୍ରଭୁ ଦେଲେ, କହିଲେ ମୋର ଭକ୍ତ ଯାଇକରି ସମୁଦ୍ର କୂଳରେ ବାଲି ରଥରେ ମୋତେ ବସେଇଛି, ମୁଁ ସେଇଠି ଅଛି, ମୁଁ ବଡ଼ଦାଣ୍ଡରେ କେମିତି ଯିବି, ମୁଁ ତ ପଳେଇ ଆସିଛି ସମୁଦ୍ର ବାଲିକୁ। ତାଙ୍କୁ ଆଉ ଥରେ ବଳରାମ ଦାସଙ୍କୁ ଅଣା ହେଲା, ସିଏ ଜଗନ୍ନାଥ ରଥରେ ଚଢ଼ିଲେ, ଚଢ଼ିଲା ପରେ ରଥ ଗଡ଼ିଲା। ତେଣୁ ଜଗନ୍ନାଥ ଯେଉଁ ସମୁଦ୍ର ବେଳାଭୂମିରେ ଭକ୍ତି ଭାବରେ ଯେଉଁ ଜଗନ୍ନାଥଙ୍କର ରଥ ତିଆରି କରିଥିଲେ, ସେଇଟା ପ୍ରଥମ ବାଲୁକା କଳା ବୋଲି ଆମେ କହିପାରିବା ଏବଂ କୁହା ବି ଯାଉଛି। ସେଇଟା ଆମେ ଦେଖିନେ, କିନ୍ତୁ ସେ କରିଥିଲେ ଯେହେତୁ ପୁରାଣରେ ବର୍ଣ୍ଣନା ଯେ ପ୍ରଥମ ବାଲୁକା କଳା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଦୁଇଟି ପାହାଚ ଚଢ଼ି କେମିତି ଲାଗୁଛି ବର୍ତ୍ତମାନ ଶୁଭଶ୍ରୀ ଆପଣଙ୍କୁ?
ଭଲ ଲାଗୁଛି।
ଆପଣଙ୍କୁ ସିନା ଭଲ ଲାଗୁଛି, ସାଇକୃଷ୍ଣଙ୍କୁ ପଚାରନ୍ତୁ କେମିତି ଲାଗୁଛି। ସାଇକୃଷ୍ଣ, ଆପଣ ଖୁସିରେ ଅଛନ୍ତି ନା ନାହିଁ?
ସାର୍ ଅଛି।
ପୁରା ନାହିଁ?
ହଁ।
କାଇଁ ଆସିନି ନା ସୁଯୋଗଟା? କଣ କରିବାକୁ ଭଲ ପାଅ?
ସାର୍ ଖେଳ।
କଣ ଖେଳ?
Sir football.
Football ଖେଳ? ବାପରେ, ଏତେ ଗୋଟିଏ ବଲ୍ ପଛରେ 22 ଜଣ ଦୌଡ଼ନ୍ତି, ସେଇ ଖେଳ ତ? ତମେ କୋଉ ଜାଗାରେ ଖେଳ, କୋଉ ପୋଜିସନରେ ଖେଳ?
ସାର୍ ଆଟାକର।
ପୁରା ସାମ୍ନାରେ ଫ୍ରଣ୍ଟରେ ଖେଳ, ଗୋଲ ମାର ପୁରା? ବାह, ଅତି ସୁନ୍ଦର। ମାନେ ଦିନରେ କେତେ ସମୟ ଖେଳୁଛ?
ସାର୍ ସକାଳ 6ଟାରୁ 8ଟା।
ସବୁଦିନ?
ରବିବାର।
ବଢିଆ ଲାଗିଲା। ଆପଣଙ୍କ ସହିତ କିଏ ଆସିଛନ୍ତି?
ସାର୍ ମାମା।
କୋଉଠି ଅଛନ୍ତି? ବସନ୍ତୁ ବସନ୍ତୁ ବସନ୍ତୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ମନ ଉଣା ଆପଣଙ୍କୁ ବି ଟିକେ ଟିକେ ହଉଥିବ ହୁଅନ୍ତା ଆପଣଙ୍କୁ ସୁଯୋଗ ତ ଆସିନି।
ନାଇଁ ନାଇଁ, ସେମିତି ସମସ୍ତେ ମୋ ଛୁଆ, ସମସ୍ତେ ଯିଏ ପାଇବ ସେ, ସେମିତି କିଛି ନାହିଁ।
ଇଏ କଥା ଗୁଡ଼ା ବଢିଆ କହୁଛି।
ନାଇଁ, ସେମିତି କିଛି ଜାଣିନି। ଆମେ ଆସିଛୁ ତ କିଛି ଜ୍ଞାନ ଆହରଣ କରିକି ଯିବ। ପ୍ରାଇଜ୍ ପାଇଲେ ପାଇବ, ନହେଲେ ସେମିତି କିଛି ନାହିଁ।
ଏ ଦୁଷ୍ଟ ଟିକେ?
ଦୁଷ୍ଟ ପ୍ରବଳ ଅଛି, କିନ୍ତୁ କଥା ମାନୁଛି ମୋର ଆଉ।
ଦୁଷ୍ଟ ଅଛି କିନ୍ତୁ ଆପଣଙ୍କ କଥା ମାନୁଛି।
ହଁ, ମୋ କଥା ମାନୁଛି।
ଆଚ୍ଛା, ମତେ ମୁଁ ଜାଣିନି ଏଇଟା, ମାନେ କୁହନ୍ତି ଛୋଟବେଳେ ଯେଉଁମାନେ ଦୁଷ୍ଟ ଥାନ୍ତି ଭାରି ଜ୍ଞାନୀ ହୁଅନ୍ତି ବଡ଼ ହେଲେ, ସତ?
ଆଜ୍ଞା ହଁ, ପାଠ ପଢ଼ୁଛି, ଠିକ୍ ଠାକ୍ ପଢ଼ୁଛି ଆଉ, କିନ୍ତୁ ଦୁଷ୍ଟାମି ଅଛି ଟିକେ ଆଉ।
ସେ ରବିବାର ଦିନ ଯାଉଛି ଫୁଟବଲ ଖେଳିବାକୁ?
ହଁ, ତାର ଫୁଟବଲ ବହୁତ ପ୍ରିୟ। ସେ କହୁଛି ମୁଁ ବଡ଼ ହେଲେ ଫୁଟବଲ ଖେଳିବି। ମୁଁ କହିଲି ଏବେ ପାଠ ପଢ଼େ, ବଡ଼ ହେଲେ ଦେଖିବା ତୁ କ'ଣ କରିବୁ, ଫୁଟବଲ ଖେଳୁଛୁ କି ପାଠ ପଢ଼େ।
ନାଇଁ, ତାକୁ କୁହନ୍ତୁ ଯେ ତୁ ଫୁଟବଲ ଖେଳିବୁ ଯଦି ପାଠ ସାରିଦେ, ତାପରେ ଫୁଟବଲ ଯାଇ ଖେଳିବୁ। ତାହେଲେ କ'ଣ ସେ ଫୁଟବଲ ଲୋଭରେ ପାଠ ଜଲ୍ଦି ସାରିଦବ। ଏଇଟା ମୁଁ ଦେଖିଛି ଛୁଆମାନଙ୍କର ଯୋଉ ଲୋଭଟିଏ ଥାଏ, ଇଚ୍ଛା ଥାଏ, ସେ ଇଚ୍ଛାଟା ଆଗରେ ରଖିଦେଲେ ସେ ଏଇ ପୂର୍ବ କାମ ସବୁ ସାରିଦେବେ ଆଗ।
ହଁ, ସେ ଆଜ୍ଞା।
ବହୁତ ବଢ଼ିଆ। ମାମା କହିଲେ ତମେ ଟିକେ ଦୁଷ୍ଟ ବି ଅଛ, ସେଇଟା ବି କହୁନ ଏମିତି କିଛି ନାହିଁ ନା, ଟିକେ ଦୁଷ୍ଟ ଦୁଷ୍ଟ ହବ ଭଲ, କିନ୍ତୁ କାହା କ୍ଷତି କରିବାନି, ନାଇଁ କି? ଆମେ ଦୁଷ୍ଟ ହବା, ପରର କ୍ଷତି କରିବାନି। ଶୁଭଶ୍ରୀ, ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ପର୍ଯ୍ୟଟନ ଦୃଷ୍ଟିରୁ ପୁରୀ, କୋଣାର୍କ, ଭୁବନେଶ୍ୱରକୁ କ'ଣ କୁହାଯାଏ? ଅପସନ୍ ହେଉଛି ସ୍ୱର୍ଣ୍ଣ କ୍ଷେତ୍ର, ସ୍ୱର୍ଣ୍ଣ ତ୍ରିଭୁଜ, ସ୍ୱର୍ଣ୍ଣ ପରିକ୍ରମା, ସ୍ୱର୍ଣ୍ଣାଭ ଦିଗନ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଉତ୍ତର ଗ୍ରହଣ ହେଇପାରିବ।
ସ୍ୱର୍ଣ୍ଣ ତ୍ରିଭୁଜ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା ସାର୍, ପକାନ୍ତୁ।
ଶେଷ ନିଷ୍ପତ୍ତି? ଖୁସିରେ କହୁଛନ୍ତି, ହଉ। ମୁଁ ଜାଣିନାହିଁ ଠିକ ନା ଭୁଲ, କ'ଣ ଲାଗୁଛି ସାଇକୃଷ୍ଣା?
ସାର୍ ଠିକ୍ ଅଛି।
ସାଇକୃଷ୍ଣା ଏକମତ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଗାୟତ୍ରୀ?
ସାର୍ ଠିକ୍ ଅଛି।
ମନ ଟିକେ ଉଣା ନାଇଁ କି? ସେତେବେଳେ ବରଗଡ଼ଟା କହିଦେଇଥିଲେ ମୁଁ ଜ୍ଞାନଗୁରୁ ଉପାଧି ପାଇ ଦେଇଥାନ୍ତି। ଦେଖ ଏବେ ଶୁଭଶ୍ରୀ ପାଇଗଲେଣି। କ'ଣ କ'ଣ କଷ୍ଟରେ କହିବାକୁ ପଡୁଛି, ଏଥିରେ କଷ୍ଟ ନାହିଁ। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢିଆ। ଆପଣ ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ମହାଗୁରୁ କ'ଣ କହିବେ?
ତ୍ରିଭୁଜ ମାନେ କ'ଣ? ତିନିଟା କୋଣ ତ, 1 2 3। ହାଇସ୍କୁଲ ପିଲା ପଢ଼ୁଛନ୍ତି, ତେଣୁ ଗଣିତରେ ତ୍ରିଭୁଜ ଚତୁର୍ଭୁଜ ସବୁ ପଢ଼ା ହେଉଛି। ତେଣୁ ଏ ଯେଉଁ ପୁରୀ, କୋଣାର୍କ, ଭୁବନେଶ୍ୱର, ଏ ତିନିଟା ଗୋଟେ ତ୍ରିଭୁଜର ତିନିଟା ବିନ୍ଦୁ ଭଳିଆ ଅଛନ୍ତି। ଆଗର ଭୌଗୋଳିକ ଦୃଷ୍ଟିରୁ ତୁମେ ଯଦି ଦେଖିବ, ଗୋଟେ ତ୍ରିଭୁଜ ଯେମିତି ଆଙ୍କିଲେ 1 2 3 ଏମିତି ହେବ। ତେଣୁ ପୁରୀ, କୋଣାର୍କ, ଭୁବନେଶ୍ୱର, ତେଣୁ ଗୋଲ୍ଡେନ୍ ଟ୍ରାଏଙ୍ଗଲ ବୋଲି ତାକୁ କୁହାଯାଏ। ଟୁରିଜମ ଭାଷାରେ ତାକୁ ଗୋଲ୍ଡେନ୍ ଟ୍ରାଏଙ୍ଗଲ ବୋଲି କୁହାଯାଏ। ତେଣୁ ଗୋଲ୍ଡେନ୍ ଟ୍ରାଏଙ୍ଗଲଟାକୁ ଯେଉଁମାନେ ଆସନ୍ତି ପର୍ଯ୍ୟଟକମାନେ, ସେମାନେ ଆସିଲେ ପୁରୀ ଦେଖିବେ, କୋଣାର୍କ ଦେଖିବେ, ଭୁବନେଶ୍ୱର ବି ଦେଖିବେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଥିବାରୁ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ପାହାଚ ଚଢ଼ି ଯାଇଛନ୍ତି ଶୁଭଶ୍ରୀ। ଶୁଭଶ୍ରୀ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନିମ୍ନ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ପଞ୍ଚମହାଭୂତରେ ନାହିଁ? ଅପସନ୍ ହେଉଛି କ୍ଷିତ୍, ଆପ, ମରୁତ, ବୃକ୍ଷଲତା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ପଢ଼ିପାରିବେ।
ମରୁତ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମରୁତରେ ମୁଁ ତାଲା ପକେଇବି?
ଆଜ୍ଞା।
ପକେଇବି?
ଆଜ୍ଞା।
ମରୁତରେ ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ସୁନ୍ଦର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ସାଇକୃଷ୍ଣଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାଇକୃଷ୍ଣ?
ସାର୍, ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଗାୟତ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି।
ଗାୟତ୍ରୀ କହିଲେ ଭୁଲ। ମରୁତ ହେଉଛି, ଶୁଭଶ୍ରୀ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ସାଇକୃଷ୍ଣ ଆପଣଙ୍କ ପାଖକୁ ଚାଲି ଆସୁଛି। ନିମ୍ନ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ପଞ୍ଚମହାଭୂତରେ ନାହିଁ? ଗୋଟିଏ ଅପସନ୍ କଟିଗଲା, ଆଉ ତିନିଟି ରହିଲା, କ୍ଷିତ୍, ଆପ, ବୃକ୍ଷଲତା।
ସାର୍, ବୃକ୍ଷଲତା।
ତାଲା ପଡ଼ିଗଲା।
ଆଜ୍ଞା।
ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଇଏ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ବୃକ୍ଷଲତା, ବୃକ୍ଷଲତା ହେଉଛି ଠିକ୍ ଉତ୍ତର। ବହୁତ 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 ଅଭିନନ୍ଦନ, ଖୁସି ହେଇଗଲା। ଆପଣଙ୍କ ଯାତ୍ରା ଆରମ୍ଭ ହେଲା ବର୍ତ୍ତମାନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା ଅଳ୍ପରେ, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର ପଞ୍ଚମହାଭୂତ କ'ଣ କ'ଣ? ପୃଥିବୀ, ଅପ୍ ମାନେ କ'ଣ? ଜଳ। ପୃଥିବୀ ମାନେ ମାଟି, ଅପ୍ ମାନେ ଜଳ, ପୃଥିବୀ ଅପ୍ ତେଜ ମାନେ ହେଲା ଅଗ୍ନି, ମରୁତ ମାନେ ହେଲା ବାୟୁ, ବ୍ୟୋମ ମାନେ ହେଲା ଆକାଶ। ଏ ପାଞ୍ଚଟା ହେଲା ପଞ୍ଚମହାଭୂତ। ବୃକ୍ଷଲତାଟା ପଞ୍ଚମହାଭୂତରେ ନାହିଁ। ଆଉ ମରୁତଟା କେମିତି ପଞ୍ଚମହାଭୂତରେ ରହିବନି? ମରୁତଟା ତ ପାଞ୍ଚଟା ଏଲିମେଣ୍ଟ ଭିତରୁ ମୁଖ୍ୟ। ପବନ, ମାଟି, ପାଣି, ପବନ, ଜଳ, ବାୟୁ, ଅଗ୍ନି, ଏ ପାଞ୍ଚଟା ନହେଲେ ସୃଷ୍ଟି ହେଇପାରିବନି। ତେଣୁ ତାକୁ ଫାଇଭ୍ ଏଲିମେଣ୍ଟସ୍ ବୋଲି କୁହାଯାଏ। ତେଣୁ ଠିକ୍ ଅଛି, ତା ଭିତରେ ବହୁତ ତତ୍ତ୍ୱ ଅଛି, ତାକୁ ଆଲୋଚନା କରିବାକୁ ସମୟ ନାହିଁ।
ବହୁତ ସୁନ୍ଦର ତଥ୍ୟଟିଏ ଆମେ ନିହାତି ମନେ ରଖିବା ଯାହା ମହାଗୁରୁ ଆମକୁ କହିଲେ। କିନ୍ତୁ ସୁଯୋଗ ବର୍ତ୍ତମାନ ସାଇକୃଷ୍ଣଙ୍କ ପାଖକୁ ଚାଲି ଆସିଛି ଯେ ଭାରି ଖୁସି ହେଇଗଲେ, ତାଙ୍କ ଯାତ୍ରା ଆରମ୍ଭ ହେଲା। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ରେଡି? ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ।
ଆଜ୍ଞା।
ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନଗଲା ଦୁଃଖ, ଏହି ରଚନାଟି କ'ଣ? ଅପସନ୍ ହେଉଛି ଗୀତ, ଭଜନ, ଜଣାଣ, ସ୍ତୁତି। ଆପଣଙ୍କ ସମୟ ଆରମ୍ଭ ହେଲା।
ସେ ସ୍ତୁତି।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସେ ତାହେଲେ ବନ୍ଧୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସ୍ତୁତିରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। ଯଦି ଭୁଲ, ଏ ପ୍ରଶ୍ନ ଗାୟତ୍ରୀଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଗାୟତ୍ରୀ?
ଠିକ୍ ଅଛି।
କ'ଣ ଲାଗୁଛି ଆପଣଙ୍କୁ?
ସାର୍, ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍। ସୂଚନା ଯାହା ମୋ ପାଖକୁ ଆସିଛି ବର୍ତ୍ତମାନ ସାଇକୃଷ୍ଣା, ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଗାୟତ୍ରୀ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ମାତ୍ର ରହିଲା। ପ୍ରଶ୍ନ ହେଉଛି, ଆହେ ପ୍ରଭୁ କଳାଶ୍ରୀ ମୁଖ, କାଳ ଯାକ ଭଜି ନଗଲା ଦୁଃଖ, ଏହି ରଚନାଟି କ'ଣ? ତିନୋଟି ଅପସନ୍ ରହିଲା, ଗୀତ, ଭଜନ, ଜଣାଣ।
ଜଣାଣ।
ତାଲା ପଡ଼ିଗଲା। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିଠୁ। ଯେହେତୁ ଆପଣ କହିଲେ ଜଣାଣ, ଜଣାଣ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ! ଏଇ ପ୍ରଶ୍ନକୁ ଅଳ୍ପରେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଏ ପିଲାମାନଙ୍କୁ ଟିକେ ବୁଝେଇବା ଦରକାର ସ୍ତୁତି କ'ଣ, ଜଣାଣ କ'ଣ। ସମୟ ନାହିଁ ଆମ ପାଖରେ, ଖାଲି ଅଳ୍ପରେ କହିଦେଉଛି। ଯେଉଁଥିରେ ଠାକୁରଙ୍କର ଗୁଣଗାନ କରାଯାଏ, ମାନେ ଆପଣ ଦେଖିବାକୁ ବହୁତ ସୁନ୍ଦର, ଆପଣ ଏମିତି, ଆପଣ ଏୟା ଏୟା କରିଥିଲେ, ଏଗୁଡ଼ା ଯେଉଁ ବର୍ଣ୍ଣନା କରାଯାଏ ତାକୁ କୁହାଯାଏ ସ୍ତୁତି। ଆଉ ଯେତେବେଳେ ମୁଁ ଦୁଃଖରେ ଅଛି, ମୁଁ କଷ୍ଟରେ ଅଛି, ମୋର ଲୁଗା ନାହିଁ, ମୁଁ ଖାଇବାକୁ ପାଉନି, ମହାପ୍ରଭୁ ଆପଣଙ୍କୁ ଏତେ ଦିନ ହେଲା ଡାକିଲିଣି, ମୋର କିଛି ହେଉନି, ମୋର ଦୁଃଖ କିଏ ଶୁଣିବ, ଏଇଟା ଯେତେବେଳେ ମହାପ୍ରଭୁଙ୍କୁ ଆମେ ଜଣାଉଛୁ, ସେଇଟା ହୁଏ ଜଣାଣ।
ବୁଝିପାରିଲ? ଆଉ କେତେ ହେଉଛି ଭକ୍ତିରେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଉପାସନା କରୁ ବା ମହାପ୍ରଭୁଙ୍କ ସହିତ କରୁ, ସେତେବେଳେ ସେଇଟା ଗୀତ ବି ଭଜନ ବି ତାକୁ କୁହାଯାଏ। ଭଜନ, ଜଣାଣ, ସ୍ତୁତି ହେଲା। ତେଣୁ ଏଇଟା ହେଉଛି କ'ଣ? ଆହେ ପ୍ରଭୁ କଳା ଶ୍ରୀମୁଖ କାଳ ଯାକ ଭଜି ନଗଲା ଦୁଃଖ। ମୁଁ ଆପଣଙ୍କୁ କାଳ କାଳ ଧରି ଭଜୁଛି, ତଥାପି ମୋର ଦୁଃଖ ଯାଉନାହିଁ। ତେଣୁ ଏଇଟା ମହାପ୍ରଭୁଙ୍କ ପାଖରେ ଭକ୍ତ ଜଣଉଛି ନିଜର ଦୁଃଖ। ଯେଉଁଥିରେ ଭକ୍ତ ନିଜର ଦୁଃଖ ଜଣାଏ ତାକୁ ଜଣାଣ କୁହାଯାଏ।
କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ପୁଣି ଥରେ ସୁଯୋଗ ଚାଲି ଆସିଛି ଗାୟତ୍ରୀଙ୍କ ପାଖକୁ। ଗାୟତ୍ରୀ, ଯେମିତି ଆପଣ ଆରମ୍ଭରେ ଅଣ୍ଟା ଭିଡ଼ିଥିଲେ, ମୁଁ ଜ୍ଞାନଗୁରୁର ଉପାଧିଠୁ ନେଇକି ଯିବି। ଦେଖନ୍ତୁ, ପ୍ରଭୁ କଥା ଶୁଣିଲେ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ପାଇଁ ସମୟ ନେଇକି ଆସିଲେ। ଯଦି ମୋତେ କହିବେ ସିଧାସଳଖ ପଞ୍ଚମ ପ୍ରଶ୍ନ, ଆପଣଙ୍କର ଯେଉଁ ମନର ଇଚ୍ଛା ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଅତି ସୁନ୍ଦର। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ପଞ୍ଚସଖାଙ୍କ ମଧ୍ୟରେ ନାହାନ୍ତି? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ରାଧାନାଥ ରଥ, ଗୋଦାବରୀଶ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ।
ଗୋଦାବରୀଶ ମିଶ୍ର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ତାଲା ପକାଇ ଦିଅନ୍ତୁ।
ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି?
ଆଜ୍ଞା ସାର୍।
ଆପଣ ଚାହୁଁଛନ୍ତି ମୁଁ ଯେଉଁ ଉତ୍ତରଟି ଆପଣ ଦେଲେ ସେଇଥିରେ ତାଲା ପକେଇବି?
ଆଜ୍ଞା ସାର୍।
ଗୋଦାବରୀଶ ମିଶ୍ରରେ ବା ତାଙ୍କ ଉତ୍ତରରେ ତାଲା ପଡ଼ିଛି। ଆପଣ ଚାହିଁଲେ ସେଇଥିରେ, ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। ଆପଣ କହିଲେ ଗୋଦାବରୀଶ ମିଶ୍ର। ଗାୟତ୍ରୀ, କଷ୍ଟରେ କହିବାକୁ ପଡୁଛି, ଗୋଦାବରୀଶ ମିଶ୍ର ହେଉଛି କଷ୍ଟ ନୁହଁ, ବହୁତ କଷ୍ଟରେ କହିବାକୁ ପଡୁଛି। ଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଭୁଲ ଉତ୍ତର। ସୁଯୋଗ ଥିଲା ଆପଣଙ୍କ ପାଖରେ। ଏ ପ୍ରଶ୍ନ ବର୍ତ୍ତମାନ ଶୁଭଶ୍ରୀ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତିକି ଉତ୍ତରଟି ଦେବେ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ପଞ୍ଚସଖାଙ୍କ ମଧ୍ୟରେ ନାହାନ୍ତି? ତିନୋଟି ଅପସନ୍ ରହିଲା, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ରାଧାନାଥ ରଥ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନୀଳକଣ୍ଠ ଦାସ।
ଆପଣ କହିଲେ ନୀଳକଣ୍ଠ ଦାସ। ଯଦି ଠିକ୍ ତାହେଲେ ଆପଣଙ୍କର ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନଠୁ, କିନ୍ତୁ ଯଦି ଭୁଲ ଏ ଆପଣଙ୍କ ପାଇଁ ବି ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ହେଉଛି ଭୁଲ ଉତ୍ତର। ସାଇକୃଷ୍ଣ, ଏ ସୁଯୋଗ ଆପଣଙ୍କ ପାଖକୁ ପହଞ୍ଚୁଛି, କିନ୍ତୁ ଦି ଜଣଙ୍କର ଯାତ୍ରା ସରିଯାଇଛି ଏଇ ଅଧ୍ୟାୟରେ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ପଞ୍ଚସଖାଙ୍କ ମଧ୍ୟରେ ନାହାନ୍ତି? ଦୁଇଟି ନାଁ ରହିଲା କାଲି, ଗୋପବନ୍ଧୁ ଦାସ, ରାଧାନାଥ ରଥ। ଗୋଟିଏ ଉତ୍ତର ଭାବିଚିନ୍ତି କି।
ସାର୍, ରାଧାନାଥ ରଥ।
ଆପଣ କହିଲେ ରାଧାନାଥ ରଥ। ଯଦି ଗୋପବନ୍ଧୁ ଦାସ କହିଥାନ୍ତେ, ବର୍ତ୍ତମାନ ସବୁକିଛି ନିର୍ଭର ଆପଣଙ୍କ ଉପରେ, କାହିଁକିନା ଆଉ କାହା ପାଖକୁ ଆମେ ପ୍ରଶ୍ନ ନେଇକି ଯାଇପାରିବୁ ନାହିଁ। ରାଧାନାଥ ରଥ କଷ୍ଟରେ କହିବାକୁ ପଡୁଛି। ଠିକ ଉତ୍ତର। ବାহ! ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମେ ତୃତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବୁ। ମହାଗୁରୁ କ'ଣ କହିବେ?
ନାଇଁ, ଆମର ପିଲାମାନେ ଏ ପଞ୍ଚସଖାଟାକୁ ଭଲକରି ଜାଣିନାହାନ୍ତି ଜଣାପଡ଼ୁଛି ଏଥିରୁ। ଆମର ଦୁଇଟା ପ୍ରମୁଖ ପଞ୍ଚସଖା ଆମ ଓଡ଼ିଶାରେ ଅଛନ୍ତି। ପ୍ରଥମ ପଞ୍ଚସଖା ହେଲା ଧର୍ମୀୟ ପଞ୍ଚସଖା। ଧର୍ମୀୟ ପଞ୍ଚସଖାରେ କିଏ କିଏ ନା ଆମର ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ବଳରାମ ଦାସ ରାମାୟଣ ଲକ୍ଷ୍ମୀପୁରାଣ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଦାସ ହରିବଂଶ ଲେଖିଛନ୍ତି, ଯଶୋବନ୍ତ ଦାସ, ଅନନ୍ତ ଦାସ। ଏଇ 5 ଜଣ ହେଲେ 500 ବର୍ଷ ତଳେ ଷୋଡ଼ଶ ଶତାବ୍ଦୀରେ ଏମାନେ ସବୁ ସାହିତ୍ୟ ରଚନା କରୁଥିଲେ, ପୁରାଣ ସାହିତ୍ୟ ସବୁ ରଚନା କରିଛନ୍ତି। ତାଙ୍କୁ ଧର୍ମୀୟ ପଞ୍ଚସଖା ବୋଲି କୁହାଯାଏ। ସେ 5 ଜଣ କିଏ କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ହେଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଞ୍ଚସଖା ହେଉଛି ଯେଉଁମାନେ ଓଡ଼ିଆ ଜାତିକୁ ଉଠେଇଥିଲେ, ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ ଏବଂ ଓଡ଼ିଆ ଜାତିର କଲ୍ୟାଣ ପାଇଁ ନିଜର ସବୁ ସୁଖ ସମୃଦ୍ଧିକୁ ଜଳାଞ୍ଜଳି ଦେଇଥିଲେ, ସେମାନେ ହେଉଛନ୍ତି ସତ୍ୟବାଦୀ ଯୁଗର ପଞ୍ଚସଖା। କିଏ କିଏ ସେମାନେ? ଗୋପବନ୍ଧୁ ଦାସ, ମନେ ରଖ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ମିଶ୍ର।
ବହୁତ ବହୁତ ଧନ୍ୟବାଦ, ଭାରି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆମ ସମସ୍ତଙ୍କୁ ଜଣେଇଲେ ତଥ୍ୟ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ସାଇକୃଷ୍ଣ, ଆପଣ ଏକୁଟିଆ ବର୍ତ୍ତମାନ ଲଢ଼ିବେ, ପୁରା ଖଣ୍ଡା ଫଣ୍ଡା ଧରି ଦିଅନ୍ତୁ ଲଢ଼େଇ ପାଇଁ। ଯଦି କହିବ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଗଣ ଅଣ୍ଡାଦାନ ପାଇଁ ଓଡ଼ିଶାର ଦୁଇଟି ସ୍ଥାନକୁ ଆସନ୍ତି। ଗୋଟିଏ ହେଲା ଗହୀରମଥା, ଅନ୍ୟଟି କ'ଣ? ଅପସନ୍ ହେଉଛି ମହାନଦୀ ମୁହାଣ, ଚାନ୍ଦିପୁର ବେଳାଭୂମି, ଋଷିକୁଲ୍ୟା ମୁହାଣ, ଧାମରା ବେଳାଭୂମି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଗଣ ଅଣ୍ଡାଦାନ ପାଇଁ ଓଡ଼ିଶାର ଦୁଇଟି ସ୍ଥାନକୁ ଆସନ୍ତି।
ସାର୍, ଧାମରା ବେଳାଭୂମି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଲ?
ଆଜ୍ଞା।
ଯଦି କହିବ କୁହନ୍ତୁ ଯେ ତାଲା ପକେଇ ଦିଅନ୍ତୁ ବୋଲି।
ଆଜ୍ଞା, ପକାନ୍ତୁ।
ହଉ, ଆପଣ କହିଲେ ସେଇଥିପାଇଁ ତାଲା ପକେଇଲି। ଯଦି ଠିକ ବହୁତ ବଢ଼ିଆ, ଯଦି ଭୁଲ ଶେଷ। ଆପଣ କହିଲେ ଧାମରା ବେଳାଭୂମି। ଧାମରା ବେଳାଭୂମି ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ବା ଠିକ ଉତ୍ତର ହେଉଛି ଋଷିକୁଲ୍ୟା ମୁହାଣ। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଅଲିଭ ରିଡଲେ ହେଉଛି ଗୋଟେ ପ୍ରକାରର କଇଁଛ, ଯେଉଁମାନେ ହେଉଛନ୍ତି ବିଲୁପ୍ତି ପଥରେ ଅଛନ୍ତି, ସେମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ସେମାନେ ସଂଖ୍ୟା କମିଯାଉଛି। ତେଣୁ ତାଙ୍କୁ ଅଣ୍ଡାଦାନ କରିବା ପାଇଁ, ଅଣ୍ଡାଦାନ ହେଲେ ତ ତାଙ୍କର ବଂଶ ବୃଦ୍ଧି ହେବ ନା, ତେଣୁ ତାଙ୍କର ଅଣ୍ଡାଦାନ କରିବା ପାଇଁ ଦୁଇଟା ସେଫ୍ ବେଳାଭୂମି ହେଉଛି ଗହୀରମଥାର ବେଳାଭୂମି ଆଉ ଋଷିକୁଲ୍ୟା ମୁହାଣରେ ଯେଉଁ ବେଳାଭୂମି ଅଛି, ବିସ୍ତୀର୍ଣ୍ଣ ବେଳାଭୂମି, ସେ ଦୁଇଟା ହେଉଛି ନିରାପଦ ବୋଲି ସେମାନେ ଆସନ୍ତି। କେଉଁଠୁ ଆସନ୍ତି ନା ଜାପାନ, କୋଷ୍ଟାରିକା ସେଇ ଅଞ୍ଚଳରୁ ମାସ ମାସ ଧରିକିରି ସମୁଦ୍ରରେ ପହଁରି ପହଁରିକିରି ଆସନ୍ତି କଇଁଛମାନେ ଏଇଠିକି। ଆଉ ମୁଁ ଦେଖିଛି ସେଇଠି ଯେ ଗତ ବର୍ଷ ଆସିଥିବା ଗୋଟେ କଇଁଛରେ ଗୋଟେ ପିତ୍ତଳ ଚିହ୍ନ ଦିଆହେଇଥିଲା, ସିଏ ତା ଆର ବର୍ଷ ବି ଆସିଛି। ଏବଂ ସେମାନେ ଆସନ୍ତି ଗଣ ଅଣ୍ଡାଦାନ, ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଛ ଆସିକିରି ଅଣ୍ଡା ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ନିୟମରେ ବନ୍ଧା, କିନ୍ତୁ ଆପଣମାନେ କିଛି ନା କିଛି ଏଇଠୁ ନେଇକି ଯାଉଛନ୍ତି, ଯେଉଁଟା ବେଶୀ ଖୁସି ଲାଗୁଛି। ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ଭାରି ବଢ଼ିଆ ଲାଗିଲା। ମାନେ ଆଜିର ଯେମିତିଆ ସ୍ଥିତି ଏବେ ପର୍ଯ୍ୟନ୍ତ ସିଜନ୍ 4ରେ ମୁଁ ଦେଖିନଥିଲି, ଯେଉଁଥିରେ ସମସ୍ତେ କିଛି ନା କିଛି ନେଇକି ଯାଉଛନ୍ତି। ଆଉ ଗୁଣୀ ଜ୍ଞାନୀ ଆପଣ ସମସ୍ତେ। ତ ପ୍ରଥମେ ଶୁଭଶ୍ରୀ, ମୁଁ ଅନୁରୋଧ କରିବି ଆପଣ ଆସିକରି ଇଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଗ୍ରହଣ କରନ୍ତୁ। ଗାୟତ୍ରୀ, ଆପଣଙ୍କୁ ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିନିଅନ୍ତୁ। ଏ ତାଳି ଦେଇଦେବା। ସାଇକୃଷ୍ଣା ହସି ହସି ଆସିବ ଆଉ ଇଏ ସାନ୍ତ୍ୱନାମୂଳକ ପୁରସ୍କାର ମହାଗୁରୁଙ୍କ ହାତରୁ ଗ୍ରହଣ କରିବ। ଓହୋ, ସମୟର ପରିସମାପ୍ତି ଘଟିଯାଇଛି। ତାମାନେ ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ଆଜି ସତରେ ଏଇ ଅଧ୍ୟାୟଟି ମୋତେ ଭାରି ବଢ଼ିଆ ଲାଗିଲା। ଦେଖନ୍ତୁ, ନବମ ଶ୍ରେଣୀରେ ତିନି ଜଣ ଅଛନ୍ତି, କିନ୍ତୁ ଆସିଛନ୍ତି, ତାଙ୍କ ମତ ଆମ ସମସ୍ତଙ୍କ ପାଖରେ ରଖିଲେ, ଟିକେ ବହୁତ ଆମେ ତାଙ୍କୁ ଚିହ୍ନିଲୁ, ଜାଣିଲୁ, ତା ସହିତ କିଛି କିଛି ନେଇକି ଏଠୁ ଯାଉଛନ୍ତି। ଆପଣମାନଙ୍କ ପାଖରେ ଯଦି ଆପଣଙ୍କ ଆଖପାଖରେ କେହି ଆପଣଙ୍କୁ ଲାଗୁଛି ଯେ ତାଙ୍କ ଭିତରେ ଦକ୍ଷତା ରହିଛି, ଗୁଣ ରହିଛି, କିଛି ଜ୍ଞାନ ବି ଅଛି, ତାମାନେ ଇଏ ମଞ୍ଚ ତାଙ୍କ ପାଇଁ। ଆପଣ ତାଙ୍କୁ ନେଇକି ଆସନ୍ତୁ ନା। ଏଇଠି ହବ କ'ଣ? ଏଠି ତ ଲଢ଼େଇ ହବ, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଭଲ ପାଇବାର। କିନ୍ତୁ ତାପରେ ହବ କ'ଣ ଆମେ ଟିକେ ଜାଣିବୁ ତାଙ୍କୁ, ଆପଣଙ୍କୁ ଟିକେ ଆଉ ଟିକେ ଜାଣିବୁ ନା। ଆପଣ ଆସିବେନି, ଆମେ ଟିକେ ଚିହ୍ନିବୁ ଆପଣଙ୍କୁ ଆହୁରି। ଆସନ୍ତୁ ନା, ମୁଁ ଅଛି, ମହାଗୁରୁ ବି ଏଇଠି ଅଛନ୍ତି। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ୍ 4 ରହିଲୁ। ଜୟ ଜଗନ୍ନାଥ।